ସବୁ ରାଜନୈତିକ ଦଳ ଆଗାମୀ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ତୃଣମୂଳ ସ୍ତରରେ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, ସେଥିପାଇଁ ତମାମ ରାଜନୈତିକ ଦଳ ନିଜ ନିଜର ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏସବୁ ଭିତରେ ନ୍ୟାସନାଲ ଇଲେକ୍ସନ ୱାଚ୍ ରିପୋର୍ଟରେ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ରାଜନୈତିକ ଦଳ ପାଉଛନ୍ତି ବେହିସାବ ବେନାମୀ ଅର୍ଥ ଏବଂ ଯେତେବେଳେ ଏ ବେନାମୀ ଅର୍ଥ ସାମ୍ନାକୁ ଆସୁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 15 ବର୍ଷରେ 15,000 କୋଟି ଟଙ୍କାର ବେନାମୀ ଅର୍ଥ ଆସିଥିବାର କଥା କୁହାଯାଉଛି। ଏହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଯେ ପାର୍ଟି ଫଣ୍ଡରେ ବେନାମୀ ଟଙ୍କା। ପାର୍ଟି ଫଣ୍ଡରେ ବେନାମୀ ଟଙ୍କା, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଯୋଡ଼ି ସାରିଛନ୍ତି। ମୁଁ ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି ବିଜେଡି ମୁଖପାତ୍ର ଓମ୍ ପ୍ରକାଶ ସାହୁ, ତାଙ୍କ ପାଖରେ ରହିଛନ୍ତି ଜ୍ଞାନଦେବ ବେଉରା, କଂଗ୍ରେସ ମୁଖପାତ୍ର ରହିଛନ୍ତି ଏବଂ ତାଙ୍କ ପାଖରେ ରହିଛନ୍ତି ବିଜେପି ନେତା ଖାରବେଳ ସ୍ୱାଇଁ ଏବଂ ତାଙ୍କ ଡାହାଣ ପଟେ ରହିଛନ୍ତି ସହଦେବ ସାହୁ, ଓଡ଼ିଶା ମୁଖ୍ୟ ଇଲେକ୍ସନ ୱାଚ୍। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କଠାରୁ ଆଲୋଚନା ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି, କାରଣ ତିନି ରାଜନୈତିକ ଦଳର ନେତା ନିଜ ନିଜର କଥା ରଖିବା ପୂର୍ବରୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ସ୍ୱଚ୍ଛ ଅବାଧ ନିର୍ବାଚନର କଥା କହୁଛେ, ସେତେବେଳେ 15 ବର୍ଷରେ 15,000 କୋଟି ଟଙ୍କା, ତା ପୁଣି ବେନାମୀ, ଇଏ କ'ଣ ସମ୍ଭବ? ପ୍ରକୃତରେ ଇଏ କ'ଣ ଦର୍ଶାଉଛି?
ଗଣତନ୍ତ୍ରରେ ନିର୍ବାଚନଟା ସ୍ୱଚ୍ଛ ଏବଂ ନିରପେକ୍ଷ, ସଚୋଟ ହିସାବରେ ହେବା କଥା। ଲୋକ କେହି ପଇସା ପଇସି ଲୋଭରେ ଯେମିତି ସେଇ ଯିଏ ପଇସା ଦେଇଛି ତା ପ୍ରତି ଯେମିତି ଆଇନ ନ ହୁଏ, କମ୍ପାନୀଙ୍କ ଦୟାରେ ଯେମିତି ସରକାର ନ ଚାଲେ। ଆପଣମାନେ ଜାଣିଥିବେ ଯେ ଆମେରିକାରେ ବନ୍ଧୁକ ଆଇନଟାକୁ ଯେତେ ଲୋକ ମଲେ ବି ତାକୁ ବଦଳାଇ ପାରୁନାହାନ୍ତି, କାହିଁକିନା ଲୋକେ ଚାହୁଁଛନ୍ତି ବଦଳାଅ, କିନ୍ତୁ MLA MP ମାନେ, ତାଙ୍କ MP ମାନେ ଚାହୁଁନାହାନ୍ତି, କାହିଁକିନା ଲବି ହେଉଛି, ଯେଉଁ ଟଙ୍କା ଦେଉଛି, ଗନ୍ ଲାଇସେନ୍ସ ଯେଉଁମାନେ ବିକନ୍ତି ତାଙ୍କମାନଙ୍କ ଟଙ୍କାରେ ନିର୍ବାଚନ ଖର୍ଚ୍ଚ ଚାଲିଛି। ସେମିତି ଆମର ଯେମିତି ମଦ ଲୋକେ ଚାହୁଁନାହାନ୍ତି, MLA ବି ନିଜେ ଚାହୁଁନଥିବେ ବୋଧେ, କିନ୍ତୁ ଦଳ ଚାହୁଁଛି, ମଦ ଦୋକାନ ସବୁଦିନ ଖୋଲୁଛି। ଏଇ ଯେଉଁ ଟଙ୍କା କାରବାର ହୁଏ, ସେ ସରକାର ନୀତିକୁ ପ୍ରଭାବିତ କରେ। ସରକାର ଆଇନ ସେ ଅନୁଯାୟୀ କରନ୍ତି, କାହିଁକିନା ପଇସା ନେଇକି ଚାଲିବା, ପଇସା ପାଇଛନ୍ତି ତ ନିୟମ କରନ୍ତି। ସେଇଟା ଜାଣିବା ପାଇଁ ଆମ ଦେଶରେ ADR, Association for Democratic Reform, ଗୋଟେ ଆନ୍ଦୋଳନ ଚାଲୁ କରିଛନ୍ତି ଯେ ଲୋକଙ୍କୁ ଜଣେଇ ଦିଆଯାଉ କେଉଁ କମ୍ପାନୀରୁ କାହାଠୁ ପଇସା ପାଉଛନ୍ତି। ତା ପାଇଁ କାମ ହେଉନି ତ, ସରକାର ପବ୍ଲିକ୍ ପଲିସିଟା ସେଇ ଅନୁଯାୟୀ ହେଉନି ତ ଜାଣିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ପୁରା ହେଇନି। ମଝିରେ ଏଇ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ଗୋଟେ ଇଲେକ୍ଟ୍ରାଲ ବଣ୍ଡ ତିଆରି କରିଦେଲେ। ବଣ୍ଡରେ ହେଲା, ଆପଣ ଯେମିତି ବାହାଘରେ ସବୁ ଗିଫ୍ଟ କାର୍ଡ଼ ଦିଅନ୍ତି, ଗୋଟେ କାର୍ଡ଼ ଆଣିବେ, କାହାକୁ ଦେବେ ସେତିକିବେଳେ ଲେଖିବେ, କିନ୍ତୁ କମ୍ପାନୀ ଜାଣି, ପଦା ଲୋକ ଜାଣିପାରିବେନି କାହାକୁ ଦେଲେ, କିଏ ନେଲା, କ'ଣ କଲା। କିନ୍ତୁ ନିୟମ ଅଛି ଆମ ଇଲେକ୍ସନ୍ ରିପ୍ରେଜେଣ୍ଟେସନ୍ ପିପୁଲ୍ସ ଆକ୍ଟରେ ଏବଂ ସମ୍ବିଧାନରେ ଅଛି, ଯେଉଁ ପାର୍ଟିମାନେ ରିକଗ୍ନାଇଜ୍ ପାର୍ଟି, ସେମାନେ ପ୍ରତି ଇଲେକ୍ସନର ନିର୍ଦ୍ଦିଷ୍ଟ ଦିନ ପରେ ତାଙ୍କର ହିସାବ ଦେବେ, ଇନକମ୍ ଟ୍ୟାକ୍ସ ହିସାବ ଦେବେ, ଇନକମ୍ ଟ୍ୟାକ୍ସକୁ ଦେବେ, ଇଲେକ୍ସନ୍ କମିଶନକୁ ଜଣାଇବେ। ଯେମିତି ଆସେମ୍ବଲି ଇଲେକ୍ସନର 75 ଦିନ ଭିତରେ ଏବଂ ପାର୍ଲାମେଣ୍ଟ ଇଲେକ୍ସନର 90 ଦିନ ଭିତରେ ହିସାବ ଦେବାକୁ ପଡ଼ିବ କେଉଁଠୁ କେଉଁଠୁ ପଇସା ଆଣିଛନ୍ତି। ଏ ଯେଉଁ ଆଇନଟା ହେଇଯାଇଛି, ଏମାନେ ସବୁ ଶାସକ ଦଳ ବିରୋଧୀ ଦଳ ହାତ ମିଳେଇକି ଏମିତି ନିୟମ କରିଛନ୍ତି, ଲୋକେ ଜାଣିପାରିବେନି କିଏ ପଇସା ଦେଲା। କମ୍ପାନୀମାନେ ବି ଯେଉଁ ଟଙ୍କା ଦେଉଛନ୍ତି, ଟ୍ରଷ୍ଟ ଗଢ଼ି ଦେଇଛନ୍ତି, ଟ୍ରଷ୍ଟ ଜରିଆରେ ପଇସା ଦେଉଛନ୍ତି। ତେଣୁ ଧରନ୍ତୁ ମଦ କମ୍ପାନୀମାନେ ପଇସା ଦେଉଛନ୍ତି ବୋଲି ଆପଣ ଜାଣିଲେ ସିନା ଲୋକେ ପାଟି କରିବେ। ମଦ କିନ୍ତୁ ପଇସାଟା ବେନାମୀ ଆସୁଛି। ଏଇଟାକୁ ସ୍ୱଚ୍ଛ ଆଣିବା ପାଇଁ ADR ସବୁବେଳେ ଚେଷ୍ଟା କରୁଛି। ସେ କହୁଛି ଯେ କୋର୍ଟରେ ଯେଉଁ ହେଉଛି, ଲୋକଙ୍କ ଭିତରେ କହୁଛି ଏବଂ MP ମାନଙ୍କ ଭିତରେ କହୁଛି ଯେ ଚାହୁଁଛି ଯେ ସମସ୍ତଙ୍କୁ ଜଣେଇ ଦିଅ କେଉଁଠୁ ପଇସା ଆସୁଛି। ଏମିତି ଅସ୍ୱଚ୍ଛ ପଇସା କାରଣ ଲୁଚେଇ ଲୁଚେଇ ପଇସା ପାଇବାଟା ଏଇଟା ଗୋଟେ ଚୋରି ପଇସା, ଦୁରାଚାରୀ ପଇସା, ତସ୍କରୀ ପଇସା ଭଳି ସମାନ। ଯେମିତି ମନ୍ତ୍ରୀମାନେ ରିକ୍ରୁଟମେଣ୍ଟ ପଇସା ପାଉଛନ୍ତି, ସେମିତି ପଇସା ହେଲା ଭଳିଆ ତୁମେ ନିର୍ବାଚନ ସମୟରେ ପଇସା ନେଉଛ ଏବଂ ତାଙ୍କ ପାଇଁ କାମ କରୁଛ। ଏଇଟାକୁ ବଦଳାଇବା ପାଇଁ ଏ ଚେଷ୍ଟା ଚାଲିଛି। ଲୋକଙ୍କୁ ଜଣେଇ ଦେଉଛନ୍ତି ADR ଯେ ଦେଖ, ଏ ଯେଉଁ ପଇସା ପାଇଛନ୍ତି ତା କିଏ ଡୋନେସନ୍ ଦେଉଛି ତାକୁ ଜଣା ନାହିଁ, କିନ୍ତୁ ପାର୍ଟି ଜାଣିଥିବ। ପଦାରେ ଲୋକ ଜାଣୁନାହାନ୍ତି, କିନ୍ତୁ ପାର୍ଟି ଜାଣିଥିବ। ପାର୍ଟି ଜାଣିନଥିବ, ପାଇଲା କେମିତି ପଇସା?
ଓକେ, ମୁଁ ଠିକ ସେଇ ଦିଗକୁ ନେଇ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛି।
ଭୂତେଇକି।
ଶ୍ରୀଯୁକ୍ତ ସହଦେବ ବାବୁ, ଆପଣଙ୍କୁ ଅନୁରୋଧ କରିବି ଲଗାତାର ଆମ ସହିତ ଯୋଡ଼ି ରହିବା ପାଇଁ, କାରଣ ଯେଉଁ ଆଇନର କଥା ଆପଣ କହିଲେ, ନିର୍ବାଚନ ଆଇନ ଆଢୁଆଳରେ ଏ ସମସ୍ତ କାର୍ଯ୍ୟ କରାଯାଉଛି କି, ସେ ଦିଗକୁ ନେଇ ଚର୍ଚ୍ଚା କରିବା। କିନ୍ତୁ ଓମ୍ ପ୍ରକାଶ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ଆଭାସ ବର୍ତ୍ତମାନ ସମୟରେ ସହଦେବ ବାବୁ କହୁଛନ୍ତି ଯେ ପ୍ରକୃତରେ ଲୋକ ଜାଣୁନାହାନ୍ତି କେତେ ଟଙ୍କା ଆସୁଛି କି ନ ଆସୁଛି, କିନ୍ତୁ ଆଟଲିଷ୍ଟ ପାର୍ଟି ଜାଣୁଛି, ପାର୍ଟିର ନେତାମାନେ ଜାଣୁଛନ୍ତି କି ନାହିଁ ଯେ ପ୍ରକୃତରେ ପଇସା ଆସୁଛି କି ନାହିଁ?
ଦେଖନ୍ତୁ, ଯଦି ଇଲେକ୍ଟ୍ରାଲ ବଣ୍ଡ ବିଲ 2017 ଫାଇନାନ୍ସ ବିଲ୍ରେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ହେଲା ଜାନୁଆରୀ 29 2018 ମସିହାରେ, ସେତେବେଳେ କୁହାଗଲା ଯେ ଇଲେକ୍ଟ୍ରାଲ ବଣ୍ଡ ହେବା ଦ୍ୱାରା ଆମର ଗ୍ରେଟର ଟ୍ରାନ୍ସପେରେନ୍ସି ଆସିପାରିବ। ଯେଉଁ ରାଜନୈତିକ ଦଳମାନେ ବିଭିନ୍ନ ବ୍ୟକ୍ତିଠୁ ହେଉ କିମ୍ବା ଅନୁଷ୍ଠାନଠୁ ହେଉ ଯେଉଁ ଚାନ୍ଦା ଗ୍ରହଣ କରୁଛନ୍ତି, ସେଇଥିରେ ସ୍ୱଚ୍ଛତା ଆସିପାରିବ। କିନ୍ତୁ ଆପଣ ଯଦି ଇଲେକ୍ଟ୍ରାଲ ବଣ୍ଡଟାକୁ ଯଦି ଦେଖିବେ, ତାର ଯଦି ଲିଗାଲ ପାର୍ଟକୁ ଆପଣ ଦେଖିବେ, ସେଟା ପ୍ରମିଜାରୀ ନୋଟ୍ ଭଳିଆ। ଆମର ଯେଉଁଟା ସେକ୍ସନ୍ 4 ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ଅନୁସାରେ ଆପଣ ଯାହାକୁ ଦେବେ ସିଏ ଜାଣିବ ନାହିଁ ଯେ ଏଇଟା କେଉଁ ସୋର୍ସରୁ ଆସିଲା। ତାପରେ I pay ₹500 to B, ତ ବି ଜାଣିପାରିଲା ନାହିଁ ଯେ ମୋତେ କେଉଁ ବ୍ୟକ୍ତି ଦେଇଛନ୍ତି। ତେଣୁ ରାଜନୈତିକ ଦଳମାନେ ଯାହା ବି ସରକାରଙ୍କର ନିୟମ ଅଛି, ବର୍ଷକୁ ଯେଉଁ ଚାରିଟା କ୍ୱାର୍ଟରରେ ଜାନୁଆରୀ, ଏପ୍ରିଲ, ଅକ୍ଟୋବର ଏବଂ ଜୁନ୍ ମାସରେ ପ୍ରଥମ 10 ଦିନ ହିଁ ତାହା ନିର୍ଦ୍ଦିଷ୍ଟ ଯେଉଁ 29ଟି ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚରେ ହିଁ ବିକ୍ରି ହେବ। 1000 ଟଙ୍କାରୁ ଆରମ୍ଭ କରି 1 କୋଟି ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରାଲ ବଣ୍ଡ ଆପଣ କିଣିପାରିବେ। କିନ୍ତୁ କିଣିଲା ପରେ ସେ ବ୍ୟକ୍ତି କେଉଁ ରାଜନୈତିକ ଦଳକୁ ଦେବ ସେଇ ବ୍ୟକ୍ତିଙ୍କ ଉପରେ ନିର୍ଭର କରେ, ଏବଂ ସେଇ ରାଜନୈତିକ ଦଳ ପାଖରେ ମଧ୍ୟ ଜାଣିବା ପାଇଁ କୌଣସି ଆଇନଗତ ଉପାୟ ନାହିଁ ଯେ କେଉଁ ବ୍ୟକ୍ତିଠୁ କିମ୍ବା କେଉଁ ଅନୁଷ୍ଠାନଠୁ ସେ ଟଙ୍କା ରିସିଭ୍ କରିଛନ୍ତି। କିନ୍ତୁ ଏହା ସତ୍ୟ ଯେ ସିଏ ତାଙ୍କ ଦଳର ଯେଉଁ ଭାଲିଡ୍ ଆକାଉଣ୍ଟ ଥିବ ବ୍ୟାଙ୍କରେ, ତା ଦ୍ୱାରା ହିଁ ସେ 15 ଦିନ ଭିତରେ ତାକୁ ଏନକ୍ୟାସ୍ କରିବା ପାଇଁ ବାଧ୍ୟ। ତ ସେତେବେଳେ ଆପଣ ଯାହା କହୁଛନ୍ତି ଯେ ଇଲେକ୍ଟ୍ରାଲ ବଣ୍ଡ ଉପରେ ବି ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟରେ ସେ କେସ୍ ମଧ୍ୟ ପେଣ୍ଡିଂ ଅଛି। ଯେଉଁ ଏଡିଆର୍ କଥା ଆମେ ଆଜି ଆଲୋଚନା କରୁଛେ, ଏଡିଆର୍ ରିପୋର୍ଟ କଥା, ସେ ଏଡିଆର୍ ମଧ୍ୟ ସେଥିରେ ଗୋଟେ ପାର୍ଟି ଅଛି। ଏବଂ ମାନ୍ୟବର ଯେଉଁ ମୁଖ୍ୟ ବିଚାରପତି ଗଲା କାଲି ଅବସର ନେଇଛନ୍ତି, ସିଏ ମଧ୍ୟ କହିଥିଲେ ଯେ ସର୍ଟ ଟାଇମ୍ ଭିତରେ ଆମେ ଏଟାକୁ ହିୟରିଂ କରିବୁ, କିନ୍ତୁ କୌଣସି ଡେଟ୍ ବର୍ତ୍ତମାନ ସୁଦ୍ଧା ଫିକ୍ସ ହେଇନାହିଁ। ତେଣୁ ଏହି ପ୍ରକ୍ରିୟା ଭିତରେ ଦେଖିଲେ କେବଳ known source, unknown source, other known sources, ଏଇ ତିନି ପ୍ରକାର ଧାରାରେ ରାଜନୈତିକ ଦଳମାନେ ନିଜ ଫଣ୍ଡକୁ ସମୃଦ୍ଧ କରିଥାନ୍ତି। ସେତେବେଳେ ଯାହା ନୋନ୍ ସୋର୍ସ ତାହା ସମସ୍ତେ ଜାଣିପାରୁଛନ୍ତି, ଯିଏ ଡୋନର ତାର ମଧ୍ୟ ସମସ୍ତ କଥା ଲିଖିତ ଭାବରେ ତାର ସମସ୍ତ ଠିକଣା ରହିପାରୁଛି, ଏବଂ ଯେଉଁଟା ଅଦର ନୋନ୍ ସୋର୍ସେସ୍ ଦଳର
ପାର୍ଟି ଫଣ୍ଡକୁ ସୁଦୃଢ଼ କରିବା ଦିଗରେ ବର୍ତ୍ତମାନ ସମୟରେ ଦେଶରେ ଯେଉଁ ସ୍ଥିତି ରହିଛି, ଇଏ ବି ଗୋଟେ ବଡ଼ କାରଣ ହୋଇପାରେ। 15 ବର୍ଷରେ 15,000 କୋଟି, ତା ପୁଣି ବେନାମୀ। ନ୍ୟାସନାଲ ଇଲେକ୍ସନ ୱାଚ୍ ରିପୋର୍ଟରେ ଏ ଖୁଲାସା ସାମ୍ନାକୁ ଆସିଛି। ଖାରବେଳ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, 100 କୋଟି ବିଜେପି ପାଖକୁ ଆସିଛି, କିନ୍ତୁ ଯେଉଁ ଆଭାସ ଓମ୍ ପ୍ରକାଶ ବାବୁ ଦେଉଥିଲେ, ଇଲେକ୍ଟୋରାଲ ବଣ୍ଡର ଉଦ୍ଦେଶ୍ୟ ଯେତେବେଳେ ରଖାଯାଇଥିଲା ବା ଯେତେବେଳେ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ପ୍ରକୃତରେ ସେ ଉଦ୍ଦେଶ୍ୟ ସାଧିତ ହୋଇଛି ବୋଲି ଆପଣ ଅନୁଭବ କରୁଛନ୍ତି କି? ସେ ସ୍ୱଚ୍ଛତା ଆସିଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ଏଠି ନିର୍ବାଚନ କମିଶନର, ସବୁ ଦଳ, ସୁପ୍ରିମକୋର୍ଟ ଗୋଟେ ମାୟା ମରିଚିକା ପଛରେ ଦୌଡ଼ୁଛନ୍ତି। ଆପଣ ଦେଖନ୍ତୁ, ଆମେରିକାକୁ ଦେଖନ୍ତୁ।
ଆଜ୍ଞା।
ଆମେରିକା ଗୋଟେ ଚୋରଙ୍କର ଦେଶ ନୁହେଁ। ସାଧୁତା ତାଲିକାରେ ସେମାନେ ସବୁ ଏଇ 10-15 ଭିତରେ ଅଛନ୍ତି। ତାଙ୍କ ଦେଶରେ ଆପଣ ନିର୍ବାଚନ ପାଣ୍ଠି ପାଇଁ ଚାନ୍ଦା ଆଣିବା ସେଇଟା ଆଇନ ସିଦ୍ଧ, ସିଧାସଳଖ ଭାବରେ ଆପଣ ଆଣିପାରିବେ। ଏବଂ ତାଙ୍କ ଦେଶରେ ଯେଉଁମାନେ ଚାନ୍ଦା ଉଠାନ୍ତି ସେମାନେ ଖବରକାଗଜରେ, ଟିଭି ପର୍ଦ୍ଦାରେ କିଏ କେତେ କାହା ପାଖରୁ ଟଙ୍କା ଆଣିଛି ସେଟାକୁ ଦେଖାନ୍ତି, ପ୍ରଦର୍ଶିତ କରନ୍ତି। ସେ ଦେଶରେ ଗୋଟେ ଧାରଣା ହେଉଛି ଯିଏ ଯେତେ ଚାନ୍ଦା କଲେକ୍ସନ୍ କରୁଛି ସିଏ ହେଉଛି ସେତେ ଲୋକପ୍ରିୟ। ସେଥିପାଇଁ ରାଜନୈତିକ ଦଳମାନେ କାହା ପାଖରୁ ଚାନ୍ଦା ଆଣନ୍ତି ସେମାନେ ଲୁଚାନ୍ତି ନାହିଁ। ଆଉ ଆମେରିକାରେ ଗୋଟେ ରାଷ୍ଟ୍ରପତି ନିର୍ବାଚନରେ ଯେତିକି ଖର୍ଚ୍ଚ ହୁଏ, ଭାରତରେ ସ୍ୱାଧୀନତା ହେଲା ଦିନଠାରୁ ଯେତେ ନିର୍ବାଚନ ହେଇସାରିଲାଣି ଏତେ ଖର୍ଚ୍ଚ ହେଇନି। ଆପଣ ତେଣୁକରି କାହିଁକି ବର୍ତ୍ତମାନ ଏଠି ଗୋଟେ ବହୁତ ବଡ଼ ଅସୁବିଧାଟା ରହୁଛି, ଆମେ ଗୋଟେ ନିର୍ବାଚନ ଖର୍ଚ୍ଚର ଗୋଟେ ସୀମା ରଖୁଛୁ। ଇଏ ଏତିକି ଖର୍ଚ୍ଚ କରିପାରିବ, MLA ଏତିକି ଖର୍ଚ୍ଚ କରିପାରିବ, MP ଏତିକି ଖର୍ଚ୍ଚ କରିପାରିବ। ଆପଣ କେମିତି ଜାଣିବେ ସେ ସେତିକି ଖର୍ଚ୍ଚ କଲା କି ନାହିଁ? ଠିକ୍ ଅଛି, ଆପଣ କହିବେ କିଛି ରାଜ୍ୟ ଅଛନ୍ତି ପୃଥିବୀରେ, କିଛି ରାଷ୍ଟ୍ର ଅଛନ୍ତି ସେମାନଙ୍କ ଷ୍ଟେଟ୍ ଫଣ୍ଡିଂ ହୁଏ, ତାଙ୍କ ଦେଶ କିଛି ଅର୍ଥ ଦିଏ। ଆପଣ ସେଥିପାଇଁ ଆପଣ କହିବେ ଯେ ଗୋଟେ ଦଳର ଯିଏ ପୋଷ୍ଟର କେତେ ମରା ହେଇଛି, ମିଟିଂ କେତେ ହେଲା, ଗାଡ଼ି କେତେ ଚାଲୁଛି, ୟାର ଗୋଟେ ଆପଣ ଆନୁମାନିକ ହିସାବ କରିପାରିବେ। କିନ୍ତୁ ବୁଥ ଖର୍ଚ୍ଚ କେତେ ଦିଆଗଲା, ଗାଁରେ ସବୁ ଭୋଜି କରିବା ପାଇଁ କେତେ ପଇସା ଦିଆଗଲା, ଆପଣ କେମିତି ଜାଣିବେ? କିଏ ଜାଣିପାରିବ ଏଟାକୁ? ନିର୍ବାଚନ କମିଶନର ଜାଣିପାରିବେ?
ମତେ କୁହନ୍ତୁ, ଭାରତବର୍ଷ ସ୍ୱାଧୀନତା ହେଲା ଦିନରୁ ନା ରୁହନ୍ତୁ, ମୁଁ କହିଛି ଗୋଟେ ବାକ୍ୟ କହିସାରେ।
ତାହେଲେ ଯେଉଁ ଉଦ୍ଦେଶ୍ୟ ରଖିକି ଆମେ ନିର୍ବାଚନ ଲଢୁଛେ। ଆଜ୍ଞା, ହଁ।
ଯେ ସେଇ ଯେଉଁ କଥା କହୁଛନ୍ତି, ମୁଁ ତାର ଉତ୍ତରଟା ଆଗରୁ ଦେଇଦେଉଛି। ନିର୍ବାଚନ ଯେବେଠାରୁ ଭାରତବର୍ଷ 75 ବର୍ଷ ହେଇଗଲାଣି, କୌଣସି ଗୋଟେ ନିର୍ବାଚନରେ ଏତିକି ଖର୍ଚ୍ଚ କରିପାରିବା କଥା, କିନ୍ତୁ ତାଠାରୁ ଖର୍ଚ୍ଚ ଅଧିକ କରିଛନ୍ତି ବୋଲି କୌଣସି ବ୍ୟକ୍ତିର କୌଣସି ତାର ନାକଚ ହେଇଯାଇଛି, ତାର ନିର୍ବାଚନ କେଉଁଠି ଖାରଜ ହେଇଛି, ନିର୍ବାଚନ କରିଛନ୍ତି? ଗୋଟେ ଉଦାହରଣ ଦେଲେ ଦେଖିବା। ଯୋଉଟାକୁ ଆପଣ କରିପାରୁନାହାନ୍ତି, କାହିଁକି ସେଟାକୁ ରଖିଛନ୍ତି? ଏଇଟା ମାୟା ମରିଚିକା ବୋଲି ମୁଁ ସେ ଶବ୍ଦଟା ନିଜେ ବ୍ୟବହାର କରୁଛି। ଆପଣ ନିର୍ବାଚନ ଖର୍ଚ୍ଚର ସୀମା ରଖନ୍ତୁ ନାହିଁ। ଯାହାର ଯେତେ ପାରୁଛି କଲେକ୍ସନ କରିକି ସେ ତାର ଖର୍ଚ୍ଚ କରନ୍ତୁ।
ମାନେ କଳ ବଳ କୌଶଳ କରିକି ନିର୍ବାଚନ।
ହଁ, ଯଦି ଆମେରିକାରେ ହେଇପାରୁଛି, ପାଶ୍ଚାତ୍ୟ ରାଷ୍ଟ୍ରରେ ହେଇପାରୁଛି, ଭାରତ ବର୍ଷରେ ହେଲା କ'ଣ ଭୁଲ ହେଇଗଲା କ'ଣ?
ଭାରତ ବର୍ଷର ଗଣତନ୍ତ୍ର ତ ସେଥିପାଇଁ ସବୁଠୁ ଅଲଗା ନା?
ଅଲଗା ନୁହେଁ, କିଛି ଅଲଗା ନୁହେଁ। ଇଏ ମିଛ ଗୁଡାକ ଆଜ୍ଞା। କ'ଣ ନା ଆମେ ଏମିତି କରୁଛୁ, କିଛି କେହି କରୁନାହାନ୍ତି। ଯିଏ ଯାହା ଖର୍ଚ୍ଚ କରିବା କଥା କରୁଛି, କିନ୍ତୁ ବାହାରେ ଦେଖେଇବାକୁ କୁହାହଉଛି ଯେ ଆମର ଏଇ ସୀମା ଭିତରେ ହଉଛି। ଆମର ମୁଁ ଯେଉଁ ଦଳରେ ଅଛି, ସିଏ ଦଳରେ ଆଗରୁ ଜଣେ ମରିଗଲେଣି, ସେ ଆସିକି ଗୋଟେ ନିର୍ବାଚନ ପରେ କହିଲେ ଯେ ମୁଁ 18 କୋଟି ଟଙ୍କା ଖର୍ଚ୍ଚ କରିଥିଲି।
ତାହେଲେ ଇଲେକ୍ଟୋରାଲ ବଣ୍ଡର ଆବଶ୍ୟକତା କଣ ଥିଲା? କାହିଁକି ସାମ୍ନାକୁ ଅଣାଯାଉଥିଲା?
କିଛି ନୁହେଁ, ସେଇଟା ପରା କହୁଛି, ମାୟା ମରିଚିକା, କିଛି ଦରକାର ନାହିଁ, ତାକୁ ହଟାନ୍ତୁ।
ଆଚ୍ଛା, ଠିକ ଅଛି।
ଯାହାର ଯୋଉଠି ଇଚ୍ଛା ହଉଛି ସେ ନଉ।
ଠିକ ଅଛି। ଜ୍ଞାନଦେବ ବାବୁ, ଆପଣ କଣ ଉତ୍ତର ରଖିବେ ଖାରବେଳ ସ୍ୱାଇଁ ଯେ କଥା କହୁଛନ୍ତି?
ନାଇଁ, ଏକ୍ଜାକ୍ଟଲି ଖାରବେଳ ଯେଉଁ କଥା କହିଲେ, ମାୟା ମରିଚିକା, ଏ ଯେଉଁ କଥା କହନ୍ତିନି ହିଡେନ୍ ଟ୍ରୁଥ୍, ଲୁଚିଥିବା ସତ୍ୟ। ଆମର ଗାଉଁଲି କଥା ଅଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଲୋକଙ୍କ ଭିତରେ ବଦ୍ଧ ଧାରଣା ହେଇଗଲାଣି, ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ସେମାନେ ପଇସା ବାଲା ନହେଲେ ନିର୍ବାଚନ ଲଢ଼ୁନାହାନ୍ତି, ଆଉ କଳାଧନ ତାଙ୍କ ପାଖରେ ଥିଲେ ନିର୍ବାଚନ ଲଢ଼ୁନାହାନ୍ତି। ଏ କଥା ଦୁଇଟା କଥା ସତ୍ୟ। ବିନା କଳାଧନରେ ନିର୍ବାଚନ ଆଉ ଲଢ଼ିବା ପାଇଁ ସେଇପାଇଁ ଯୋଗ୍ୟ ରାଜନେତା ଆଉ ବାହାରୁନାହାନ୍ତି। ବିଶେଷ କରି ଏ 40 ବର୍ଷ ଭିତରେ ଗୋଟେ ଡିଗ୍ରେଡେସନ୍ ଆରମ୍ଭ ହେଇଛି, ଭୟଙ୍କର ଡିଗ୍ରେଡେସନ୍ 80 ଦଶକ ପରେ। ଏବଂ ଆପଣ ଦେଖିବେ ଭୋଟର ମଧ୍ୟ ସେଇ ସ୍ଥିତିରେ ପହଞ୍ଚିଗଲାଣି ଯେ ଆଙ୍କ ସାଙ୍ଗରେ ନିର୍ବାଚନ ବେଳେ ମୋର ଦେଖା ସାକ୍ଷାତ, ଆ ପରେ କାଶିଆ ଅଛି ନା କପିଳା ଅଛି ମୁଁ ଜାଣିନି, ଯାହା ଦେବା କଥା ମୋତେ ଦେଇଦିଅନ୍ତୁ। ଯେଉଁ ପାଇଁକି ବର୍ତ୍ତମାନ ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଲାଣି ଏଇ ଯେଉଁ ତୁଷ୍ଟୀକରଣ ରାଜନୀତି ବନ୍ଦ କରାଯାଉ, ଯେତେ ମାଗଣା ବ୍ୟବସ୍ଥାକୁ ବନ୍ଦ କରାଯାଉ, ନହେଲେ ଦେଶର ଅବସ୍ଥା ଖରାପ ହେଇଯିବ, ଶ୍ରୀଲଙ୍କା ଭଳିଆ ଅବସ୍ଥା ହେବ। ତେଣୁ ଟିଏନ୍ ସେସନ୍ ଗଲା ପରେ ସେ ହୁଏତ କିଛି ଭାବରେ ଗୋଟେ ନିର୍ବାଚନକୁ ସଂସ୍କାର ଆଣିବାକୁ ଚେଷ୍ଟା କରିଥିଲେ, ଯେଉଁଟା ପିଢ଼ି ପିଢ଼ି ହେବା ଦରକାର। ଆଜି ପର୍ଯ୍ୟନ୍ତ ନିର୍ବାଚନ ବ୍ୟବସ୍ଥାକୁ ଆମେ ବି ବାରମ୍ବାର ନିର୍ବାଚନ ଲଢ଼ୁଛୁ। ନିର୍ବାଚନ ଲଢ଼ି ସାରିଲା ପରେ ଆମେ ଯେଉଁ ହିସାବ କରୁ, ବେଳେବେଳେ ଆମ ମୁଣ୍ଡ ଖାଇଯାଏ। ଆମେ ସବୁ ଫଲ୍ସ କାଗଜ ଦେବାକୁ ବାଧ୍ୟ ହଉ, କାହିଁକିନା ଏମ୍ଏଲ୍ ଲଢ଼ିଲେ ଏତିକି ଟଙ୍କା ଭିତରେ, ଏମ୍ପି ଲଢ଼ିଲେ ଏତିକି ଟଙ୍କା ଭିତରେ, ମୁଁ ପାର୍ଲାମେଣ୍ଟ ଲଢ଼ିଛି, ବିଧାନସଭା ଲଢ଼ିଛି, ଏ ସମସ୍ତ ଭାରି ବହୁତ ପ୍ରୋବ୍ଲେମ୍ ହୁଏ, ବହୁତ ପ୍ରୋବ୍ଲେମ୍ ହୁଏ।
ଶୁଣନ୍ତୁ କ'ଣ କହୁଛନ୍ତି, ମୁଁ ସମର୍ଥନ କରୁଛି ତାକୁ।
କାହିଁକି ନା ଆମେ ପୋଷ୍ଟର ଛପେଇଦେବୁ 30,000, ଆମେ ଗୋଟେ 5,000 ଆଣିବୁ, କାରଣ 30,000 ପୋଷ୍ଟର ଆମେ କନଷ୍ଟିଚୁଏନ୍ସି ମାରିଛୁ, 50,000 ପୋଷ୍ଟର ମାରିଛୁ, ନ ମାରିଲେ ବାଟ ନାହିଁ। ଆପଣ ଗୋଟେ ବ୍ୟାନର ଯଦି ବନା ହେଇଥିବ ତା ଦାମ 400 ଟଙ୍କା, ଆମେ ତାକୁ 50 ଟଙ୍କା କି 30 ଟଙ୍କା ଗୋଟେ ରେଟ୍ ପକେଇବାକୁ ବାଧ୍ୟ। ଆଚ୍ଛା, ଯେମିତି ଯେଉଁ ମଧ୍ୟାହ୍ନ ଭୋଜନ ଖାଦ୍ୟ 6 ଟଙ୍କା 10 ପଇସାରେ ସରକାର ଦେଉଛନ୍ତି, ଯେତେବେଳେ ପଚରାଯିବ ହେଡ଼ମାଷ୍ଟର ମାନେ ସେ କ'ଣ କହନ୍ତି ଯେ ମୋ ସ୍କୁଲରେ 200 ପିଲା, ମୁଁ ସବୁଦିନ 200 ପିଲାଙ୍କର ପକେଇ ଦେଉଛି, 40 ପିଲା ଖାଉଛନ୍ତି। ଏଇ ଯେମିତି ଓପନ୍ ଟ୍ରୁଥ୍, ଇଏ ହେଉଛି ସେଇଆ। ଇଏ କଥା ଗୋଟେ ପ୍ରହସନ। କେବେ ନିର୍ବାଚନ କମିଶନ ଯେଉଁଟା ଖାରବେଳ କହିଲେ ମୁଁ ଏକମତ ଅଛି, କେବେ କହିନାହିଁ ଇଏ ଲୋକଟା ଅଧିକ ପଇସା ଖର୍ଚ୍ଚ କଲା, ଭୁଲ ଖର୍ଚ୍ଚ କଲା, ଆମେ ତାର ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବୁ, ଏ କଥା କେବେ ହେଇନାହିଁ। ସେ ହାରୁ ବା ଜିତୁ। ଯେଉଁ ପାଇଁକି ଆଜି କଳା ଟଙ୍କାର ପାହାଡ଼ରେ ଠିଆ ହେଇଥିବା ବ୍ୟକ୍ତିମାନେ ରାଜନୀତିକୁ ନିଜର ପୋଷାପାଲି ଭଳି ବ୍ୟବହାର କଲେଣି।
ଜ୍ଞାନଦେବ ବାବୁ, ଆପଣ ଖାରବେଳ ବାବୁ ଏବଂ ଆପଣଙ୍କ କଥାରୁ ଗୋଟିଏ କଥା ଅନୁମାନ କରାଯାଉଛି ଯେ ଯେତେବେଳେ ଆମେ କରପସନ ଫ୍ରି ଇଣ୍ଡିଆ କଥା କହୁଛୁ, ଦୁର୍ନୀତି ବିରୋଧରେ ସବୁ ରାଜନୈତିକ ଦଳ ଲଢୁଥିବାର କଥା କହୁଛନ୍ତି, କିନ୍ତୁ ଏଠି ସ୍ଥିତି ଏଭଳି କିଛି ସାମ୍ନାକୁ ଆସୁଛି। ମୁଁ ଫେରିବି ଆପଣଙ୍କ ପାଖକୁ। ସଦେବ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଖାରବେଳ ବାବୁ ଏବଂ ଜ୍ଞାନଦେବ ବାବୁ ଉଠାଉଛନ୍ତି ଯେ ଇଏ କେବଳ ମାୟା, ମିଛ, ମରିଚିକାର କଥା ହିଁ ସାମ୍ନାକୁ ଆସୁଛି, ଏ ରିପୋର୍ଟ ହିଁ ସେଇଆ କହୁଛି ବୋଧହୁଏ।
ମାୟା ମରିଚିକା ଉପରେ ମୋର ବିବାଦ ଆଣିବାର ଭାବୁନି ଉଚିତ ହେବ, କିନ୍ତୁ ଆମେ ତ ଭଗବାନ ବୋଲି ନାଁ କହିଲେ ବି ସେ ମାୟା ମରିଚିକା ହେଉଛି। କେତେ ଗୁଡ଼ିଏ ଜିନିଷ ଆମର ଇଚ୍ଛା କରୁ ଜାଣିବା ପାଇଁ ଯେ କର୍ପୋରେଟ୍ ହାଉସ୍ ଆଉ କମ୍ପାନୀ ମାନେ ସରକାର ନ ଚଳାନ୍ତୁ। ଏଇଠି ଦଳୀୟ ଯେଉଁ ଚାନ୍ଦା, ବ୍ୟକ୍ତିଗତ କ୍ୟାଣ୍ଡିଡେଟ୍ କଥା ପଡ଼ିନି, ଦଳୀୟ ଚାନ୍ଦା ଯେଉଁ ଚାନ୍ଦା ଆଦାୟ କରାଯାଏ, ଯଦି କମ୍ପାନୀ ମାନେ ଦଳକୁ ଦେବେ ପଇସା, ଦଳଟା ସେଇ ଅନୁଯାୟୀ ଯଦି ସରକାର ଗଢ଼େ ସେଇ ଅନୁଯାୟୀ କମ୍ପାନୀର ଆଇନ ଅନୁଯାୟୀ କମ୍ପାନୀକୁ ସୁହେଇଲା ଭଳି ଆଇନ କରିବ, ଜନହିତରେ କାମ କରିବନି। ଏଇଟା ଜାଣିବା ପାଇଁ ଏ ବନ୍ଦୋବସ୍ତ କରାହେଇଛି ଯେ କିଏ କେତେ ଚାନ୍ଦା ଦେଉଛି ଜାଣିବା ଦରକାର, ଯେ ଆଦାନୀ ଦେଲା କି ରିଲାଏନ୍ସ ଅମ୍ବାନୀ ଦେଲା, ଏ ଯଦି ଜାଣି ହୁଅନ୍ତା ତାହେଲେ ଜାଣି ହୁଅନ୍ତା ଏଇ ଆଇନଟା ତା ଦ୍ୱାରା ତାକୁ ସୁହେଇଲା ଭଳିଆ ହେଉଛି କି ନାହିଁ।
ଗୋଟେ ନୈତିକତାର ପ୍ରଶ୍ନ ଆସନ୍ତା। ଏଠି କ୍ୟାଣ୍ଡିଡେଟ୍ କଥା ମୁଁ ଆମ ଉଠୁନି। ଏଠି ଏଇ ଯେଉଁ ADR ଦେଇଛି, ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ, ସେ ଗଣତନ୍ତ୍ରରେ ଏ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଲୋକେ ଜାଣିବା ଉଚିତ ଯେ କେଉଁ ପାର୍ଟି କେଉଁ ଦଳରୁ ପଇସା ନେଉଛି, କେତେ ନେଉଛି, ଏବଂ ସେ ଯେଉଁ ନିୟମ କରୁଛି, ପବ୍ଲିକ୍ ପଲିସି କରୁଛି, ସେ କମ୍ପାନୀ ଶୋଇଲା ଭଳିଆ କରୁଛି କି ନା ଲୋକଙ୍କ ପାଇଁ କରୁଛି। ଏଇଗୁଡ଼ାକ ଜାଣିବା ପାଇଁ ଏଇଟା ଦରକାର। ଯେଉଁଥିପାଇଁ ରିପ୍ରେଜେଣ୍ଟେସନ୍ ପିପୁଲ୍ସ ଆକ୍ଟରେ ଅଛି ଏବଂ କନଷ୍ଟିଟ୍ୟୁସନରେ ବି ଅଛି ଯେ ଆମ ଯଦି କେହି ପଇସା ଦେଇକି ତାର ନୀତି ନିୟମକୁ ବଦଳେଇ ଦେଇପାରେ, ସରକାର ଚାଲିବାକୁ ବଦଳେଇ ଦେଇପାରେ, ସେଇଟା ଗଣତନ୍ତ୍ର ସପକ୍ଷରେ ଯାଉନି, ଗଣତନ୍ତ୍ର ସ୍ୱଚ୍ଛତା ଆଣୁନି। ତେଣୁ ଗଣତନ୍ତ୍ରରେ ରିଫର୍ମ ଆଣିବା ପାଇଁ ADR ଚାହୁଁଛି ଜଣେଇବାକୁ ଲୋକଙ୍କୁ ଯେ ପଇସା ଇଏ କେଉଁ କେଉଁ ସୋର୍ସରେ ଆଣୁଛନ୍ତି, ଲୋକେ ଜାଣନ୍ତୁ। କିନ୍ତୁ ପାର୍ଟିମାନେ ଜାଣିଶୁଣି ତାକୁ ଜଣାଉନାହାନ୍ତି ଏବଂ କମ୍ପାନୀମାନେ ବି ତାକୁ ନ ଜଣାଇବା ପାଇଁ ଟ୍ରଷ୍ଟ ଗଢ଼ିଛନ୍ତି। ନିଜେ ଦେଉନା, ଟ୍ରଷ୍ଟ ତରଫରୁ ଦେଲେ ଗୋଟେ ମାଗଣା ଦେଲା ଭଳି ଲାଗିବ। କିନ୍ତୁ ପାର୍ଟିମାନେ ଜାଣନ୍ତି, କାହିଁକିନା ଯିଏ ଦିଏ ଏମିତି ଲୁଚେଇକି ଦିଏନି, ସେ ପାର୍ଟିବାଲାକୁ କହିକି ଦିଏ ମୁଁ ଏ ଦେଲି ବୋଲି। ପାର୍ଟିବାଲା ଯେଉଁ ଆଦାୟ କରନ୍ତି କୁପନ୍ ଦେଇକି ତାଙ୍କ ଲୋକଙ୍କ ଠାରୁ, ମେମ୍ବରଙ୍କ ଠାରୁ, ସେଇଟା ଜଣାଯାଏ। ଯେଉଁମାନେ ଦିଅନ୍ତି ଚାନ୍ଦା ଖୋଲିକି ଦିଅନ୍ତି ତାଙ୍କୁ ଜଣାଯାଏ, କିନ୍ତୁ କମ୍ପାନୀମାନେ ଯେଉଁ ଡୋନେସନ୍ ଦିଅନ୍ତି ତାକୁ ଲୁଚେଇକି ଦେଉଛନ୍ତି। ଆମେରିକାରେ ଯେମିତି ଖୋଲାଖୋଲି ଦିଅନ୍ତି ତାହା ନାହିଁ, ଏଠି ଲୁଚେଇକି ଦେଉଛନ୍ତି। ତେଣୁ ଆମେ ସେଇଟା ଜାଣିବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ ADR ବନ୍ଦୋବସ୍ତ କରିଛି ଯେ ସମସ୍ତେ ଏ ଆଇନଟାକୁ ବଦଳାଯାଉ, ଯେଉଁଟାକି ଯାଇଛି ବର୍ତ୍ତମାନ ସୁପ୍ରିମକୋର୍ଟ ବିଚାରାଧୀନ ଅଛି, ଯେ ଏଇ ଯେଉଁ କୁହାଗଲା ଇଲେକ୍ଟ୍ରାଲ ବଣ୍ଡ, ତା ଦ୍ୱାରା ସ୍ୱଚ୍ଛତା ଆସୁନି, ବରଂ ବେଶୀ ଅସ୍ୱଚ୍ଛ ହେଇଯାଉଛି। ଲୋକେ ଜାଣିପାରୁନାହାନ୍ତି କିଏ କେଉଁ କମ୍ପାନୀ ଦେଲା, 2000 ଲେଖା 1000ଟା ଚେକ୍ ଦେଇଦେବ।
ନିହାତି ଭାବରେ ସହଦେବ ବାବୁ, ଯେଉଁ କଥା ଆପଣ କହୁଛନ୍ତି, କାରଣ ଆମେ ପଞ୍ଚାୟତ ସ୍ତରର ନିର୍ବାଚନରେ ମଧ୍ୟ ତାର ଇମ୍ପାକ୍ଟ ଦେଖୁଥିଲୁ ଯେ ପଞ୍ଚାୟତ ସ୍ତରରେ ଯେତେବେଳେ ଇଲେକ୍ସନ ହେଉଛି କିଭଳି ଭାବରେ ପଇସା ନବା ଦେବା କଥା ଆସୁଛି, ଗଣ୍ଡଗୋଳ ହେଉଛି, ତାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ଓମ୍ ପ୍ରକାଶ ବାବୁ, ଯେଉଁ କଥା ସହଦେବ ବାବୁ ଉଠାଉଛନ୍ତି ଯେ ପ୍ରକୃତରେ ଯଦି ଜଣେ ଇଲେକ୍ସନ ଲଢ଼ୁଛନ୍ତି ସେମାନେ କେତେ ପଇସା ଖର୍ଚ୍ଚ କରୁଛନ୍ତି, ସାଧାରଣ ଜନତାଟିଏ ଜାଣିଲେ ଅସୁବିଧା କେଉଁଠି ରହୁଛି, କାହିଁକି ତାର ଆବଶ୍ୟକତା ରହିବ ନାହିଁ ଯେ ଲୋକଟେ ଜାଣିବାର ଉଚିତ ଯେ ନେତା କେତେ ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଲଢୁଛନ୍ତି ଏବଂ ସେ ନିର୍ବାଚନ ସ୍ୱଚ୍ଛ କି ନୁହେଁ?
ଦେଖନ୍ତୁ, ଆର ଦୁଇଟି ଉତ୍ତର ମୁଁ ଦେଉଛି। ପ୍ରଥମେ ଯାହା ଦୁଇ ରାଜନୈତିକ ଦଳର ବନ୍ଧୁ କହୁଥିଲେ ଯେ ପ୍ରତିବର୍ଷ ଯଦି ଦେଖିବେ, ପ୍ରତି 5 ବର୍ଷ ଥରେ ନିର୍ବାଚନ ହେଲା ବେଳେ ଯଦି ଆପଣ 52ରୁ ଆରମ୍ଭରୁ ବର୍ତ୍ତମାନ 2019 ମସିହା କଥା ବିଚାର କରିବେ, ପ୍ରତିବର୍ଷ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଉଭୟ ବିଧାୟକ ପାଇଁ ହେଉ କିମ୍ବା ସାଂସଦ ପାଇଁ ହେଉ ଯେଉଁ ଖର୍ଚ୍ଚ ସୀମା ଅଛି ତାକୁ ପରିବର୍ଦ୍ଧିତ କରି ଆସୁଛନ୍ତି, ଯାହାକି ବର୍ତ୍ତମାନ 2019ରେ ଆପଣ ଦେଖିବେ MLA ପାଇଁ 40 ଲକ୍ଷ ହେଲା ବେଳେ MP ପାଇଁ 95 ଲକ୍ଷ ଟଙ୍କା। ତ ସେଇ ଯେଉଁମାନେ ହିସାବ ଦେଉଛନ୍ତି, ଯାହା କହୁଥିଲେ ହିସାବ ଦେଲାବେଳେ ସେଇ 95 ଲକ୍ଷ ଟଙ୍କାରୁ କମ୍ ଖର୍ଚ୍ଚ ହେଇଥିବାର ହିଁ ଦେଖାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯାହା ସହଦେବ ବାବୁ କହୁଥିଲେ ଯେ ଯାହା ଦେଖାଯାଉଛି ତାଠୁ ଅଧିକ ଖର୍ଚ୍ଚ କରାଯାଉଛି, ଯାହାକି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁ ମୋଟୋ ରହୁଛି ମୁକ୍ତ ଅବାଧ ନିରପେକ୍ଷ ନିର୍ବାଚନ, ତାକୁ ନେଇକି ଯେତେବେଳେ ଆମେ ବିଭିନ୍ନ ଫୋରମରେ ପ୍ରଶ୍ନବାଚୀ ହେଉଛି, ବିଭିନ୍ନ ସଂଗଠନ ମାନେ ହାଇକୋର୍ଟ ଯାଉଛନ୍ତି, ସୁପ୍ରିମକୋର୍ଟ ଯାଉଛନ୍ତି, ତାହା ହିଁ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ବିଚାର କରୁଛନ୍ତି ଯେ କେଉଁ ଫୋରମରେ ଗଲେ ଆମର ନିର୍ବାଚନର ଯେଉଁ ଆର୍ଥିକ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛତା ଅଣାଯାଇପାରିବ। ସେଇ ଲକ୍ଷ୍ୟ ରଖିକିରି ହିଁ ଇଲେକ୍ଟ୍ରାଲ ବଣ୍ଡକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଯେଉଁ କଥା କରୁଛେ ଯେ ସେଇ ଟଙ୍କା କେଉଁ ସୋର୍ସରୁ ଆସୁଛି, ରାଜନୈତିକ ଦଳ ଗ୍ରହଣ କରୁଛନ୍ତି, ଏଇଥିରେ କିଛି ଅଛପା ନାହିଁ, କାହିଁକିନା ସେମାନେ ତାଙ୍କର ବ୍ୟାଙ୍କର ଆକାଉଣ୍ଟ ଅନୁସାରେ ରିସିଭ୍ କରୁଛନ୍ତି। ଏବଂ ଯାହା କହୁଥିଲେ ଆମର ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟ 1951ର ସେକ୍ସନ 29A ଅନୁସାରେ ଯେଉଁ ରାଜନୈତିକ ଦଳ ମିନିମମ୍ 1% ଭୋଟ ପାଇଥିବ ଲାଷ୍ଟ ଇଲେକ୍ସନରେ, ସିଏ ହିଁ ଗ୍ରହଣ କରିପାରିବ ଇଲେକ୍ଟ୍ରାଲ ବଣ୍ଡ, ଅନ୍ୟ ସମସ୍ତେ କରିପାରିବେ ମଧ୍ୟ ନାହିଁ। ତ ଏଇସବୁ ବିଷୟ ଦେଖିଲା ବେଳେ ଏହା ନିଶ୍ଚିତ ଭାବରେ ଏକ ଜଟିଳ ପ୍ରକ୍ରିୟା ଏବଂ ତର୍ଜମା ସାପେକ୍ଷ ଯେ କିପରି ଭାବରେ ଅଧିକରୁ ଅଧିକ ଆମେ ଯେତେବେଳେ ଆମ ଗଣତନ୍ତ୍ରକୁ ବିଶ୍ୱର ସବୁଠୁ ବୃହତ୍ତମ ଗଣତନ୍ତ୍ର କଥା କହୁଛେ, ଆମେ ଯେତେବେଳେ ଗଣତନ୍ତ୍ରରେ ସବୁଠୁ ମାନେ ଏହାକୁ କିପରି ଭାବରେ ମୁକ୍ତ ଅବାଧ କରିପାରିବା କହୁଛେ, ସେଇଥିରେ ଏହି ସ୍ୱଚ୍ଛତା ଆସିବାର ମଧ୍ୟ ଆବଶ୍ୟକତା ଅଛି। ସମସ୍ତ ରାଜନୈତିକ ଦଳମାନେ ମଧ୍ୟ ଏଥିରେ ଚେଷ୍ଟା କରୁଛନ୍ତି ଏବଂ ଏହା ଯାହା ମାନ୍ୟବର ନ୍ୟାୟାଳୟରେ ଯେହେତୁ ବର୍ତ୍ତମାନ ଏହା ବିଚାରାଧୀନ ଅଛି, ଏହା ପରେ ହିଁ ଆଉ ଗୋଟେ ହୁଏତ ବୃହତ୍ତର ପ୍ରକ୍ରିୟା ଆସିପାରେ, ଯେଉଁ ପ୍ରକ୍ରିୟା ଅନୁସାରେ ଏହା ଅଧିକ ସ୍ୱଚ୍ଛତା ଆଡ଼କୁ ଯାଇପାରିବ। କିନ୍ତୁ ଆମେ
କିନ୍ତୁ ଜ୍ଞାନଦେବ ବାବୁ, ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି ଯେ ଗୋଟେ ପାର୍ଟି କ୍ଷମତାରେ ନାହିଁ, କିନ୍ତୁ 179 କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ଆସୁଛି ବା ପାର୍ଟି ଫଣ୍ଡକୁ ଆସୁଛି, ଇଏ କିଭଳି ଭାବରେ ସମ୍ଭବ ହୋଇପାରୁଛି ସେ ଦିଗକୁ ନେଇ ଚର୍ଚ୍ଚା କରିବା। ସବୁ ରାଜନୈତିକ ଦଳଙ୍କର ଏ ସୂଚନା ବା ଏ ଆଭାସ ଆଣନ୍ତି ଯେତେବେଳେ ସେମାନେ ନିର୍ବାଚନ ଲଢ଼ନ୍ତି ଯେ କରପସନ ଫ୍ରି ଇଣ୍ଡିଆ କିଭଳି ଭାବରେ କରାଯାଇପାରିବ? କିନ୍ତୁ ନ୍ୟାସନାଲ ଇଲେକ୍ସନ ୱାଚ୍ ରିପୋର୍ଟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଜ୍ଞାନଦେବ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଗୋଟିଏ ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳ ଦୀର୍ଘ ବର୍ଷ ଧରି କ୍ଷମତାରୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଦୂରେଇ ରହିଛି, ଯଦିଓ ଇଲେକ୍ସନ ଲଢୁଛନ୍ତି, କିନ୍ତୁ ଏସବୁ ଭିତରେ କ୍ଷମତାରୁ ଦୂରରେ ଥିବା ସତ୍ତ୍ୱେ ମଧ୍ୟ 179 କୋଟି ଟଙ୍କା ପାର୍ଟି ଫଣ୍ଡକୁ ଆସିବା ଇଏ କିଭଳି ଭାବରେ ସମ୍ଭବ? ଏବଂ ଯେତେବେଳେ ଆପଣମାନେ କହୁଛନ୍ତି ଯେ କରପସନ ଫ୍ରି ଇଣ୍ଡିଆ, ଇଏ ତ ସିଧାସଳଖ କରପସନର ନମୁନା।
ନାଇଁ, ଗୋଟେ ରାଷ୍ଟ୍ରୀୟ ଦଳ ପାଇଁ 179 କୋଟି ଟଙ୍କା ବହୁତ ବଡ଼ ନୁହେଁ।
ଆଚ୍ଛା।
କିନ୍ତୁ କମ୍ପାରିଜନ ଯଦି ଅନ୍ୟ ଦଳ କଥା ଦେଖିବ, 60 ବର୍ଷ କ୍ଷମତାରେ ଥିବା ଭାରତବର୍ଷର ଗୋଟେ ଦଳ, ଅନେକ ୱେଲ୍ ୱିଶର୍ସ ଅଛି। ମୁଁ ଗୋଟେ କଥା କହିବି, କପିଲ ସିବଲ କଂଗ୍ରେସର ଜଣେ ଆକ୍ଟିଭ ମେମ୍ବର, ସେ ଗତ ବର୍ଷ କୋଟିଏ ଟଙ୍କା କଂଗ୍ରେସ ପାର୍ଟିକି ଦେଇଛନ୍ତି।
ଆଚ୍ଛା, ଦେଲେ।
ତେଣୁ ତାଙ୍କର ଇନକମ୍ ଟ୍ୟାକ୍ସ ରିଡମ୍ପସନ୍ ପାଇଁ ଦେଇଥିବେ, ମୁଁ ମନା ନାହିଁ, କିନ୍ତୁ ବା ତାଙ୍କର ସେମିତି ରୋଜଗାର ଥିବ। ତେଣୁ କଂଗ୍ରେସ ଦଳର ଶୁଭେଚ୍ଛୁମାନଙ୍କର ସଂଖ୍ୟା ଯେତେ ଅଧିକ, ଅନ୍ୟ ଦଳର ବୋଧେ ସେତେ ନାହିଁ।
ଆଚ୍ଛା। ହୁଁ।
କାହିଁକି ନା କଂଗ୍ରେସର ଡାଉନ୍ ଟୁ ଡଷ୍ଟ ଯେଉଁ ଇଏ ଅଛି, ଆଉ ବିଶେଷ କରି ଏଥର ଯେଉଁ ମେମ୍ବରସିପ୍ ଚାଲିଛି, ମେମ୍ବରସିପ୍ ମାଧ୍ୟମରେ ମଧ୍ୟ କିଛି ଫଣ୍ଡସ୍ କଲେକ୍ସନ୍ ହେଉଛି।
ଆଚ୍ଛା। ହୁଁ। ହୁଁ। ଆଚ୍ଛା।
ତେଣୁ ଏ ପଇସା ମଧ୍ୟ କଂଗ୍ରେସ ପାର୍ଟି ଆକାଉଣ୍ଟସକୁ ହ୍ୱାଇଟ୍ ଭାବରେ ଯାଉଛି। ଏଥିରେ କିଛି କହିବା, ଏଇ ଯେଉଁ 179 କୋଟି ଟଙ୍କା, ସେଥିରେ ମେମ୍ବରସିପ୍ ଫଣ୍ଡସ୍ ମଧ୍ୟ ବହୁତ ଥିବ, କାରଣ ସେଇଟା ହିଁ ଆକାଉଣ୍ଟସରେ ଡିପୋଜିଟ୍ ହେଉଛି।
ଆଚ୍ଛା।
କିନ୍ତୁ ବାସ୍ତବ କଥା କ'ଣ, ଇଏ ଆକାଉଣ୍ଟସରେ କ'ଣ ପାର୍ଟି ଚାଲେ?
ବାସ୍, ନିର୍ବାଚନ ଲଢିଲା ବେଳେ କ'ଣ ସେଥିରେ?
ଇଏ ଆକାଉଣ୍ଟସରେ କ'ଣ ପାର୍ଟି ଚାଲେ?
ହଁ। ଆଚ୍ଛା।
ଯେଉଁ କଥା ମୋ ସାନ ଭାଇ ଓମ୍ କହୁଥିଲେ ଯେ ସରକାର ଯେଉଁ ମାନେ ଇଲେକ୍ସନ କମିଶନ 40 ଲକ୍ଷ 95 ଲକ୍ଷ, ଏଥିରେ ହୁଏ ନା ଆର 10 ଗୁଣା କି 15 ଗୁଣା କି 20 ଗୁଣା, ତାର ହିସାବ କେଉଁ ଜାଗାରେ କେତେ ହୁଏ ସ୍ଥଳ ବିଶେଷରେ କେହି କହିପାରନ୍ତିନି। ସେଇ ଯେଉଁ ପଇସା ଆସେ, ସେ ପଇସାର ହିସାବ କ'ଣ କାହା ପାଖରେ ଅଛି? ସଦେବ ବାବୁ ଯେଉଁଟା କହୁଥିଲେ, ଏବେ 20,000 ଟଙ୍କା ପର୍ଯ୍ୟନ୍ତ ଦେଲା କାହାର ନାଁ ବାହାରିବନି।
ହୁଁ। ହୁଁ।
ଏମିତି ଯଦି 20,000 20,000 କରିକି ପାର୍ଟି ମାନେ ନେବେ। କିନ୍ତୁ ମେନ୍ କଥା ହେଉଛି ନିର୍ବାଚନ ସ୍ୱଚ୍ଛତା ହେବା ଦରକାର।
ହୁଁ। ଓକେ।
ପାର୍ଟି କେତେ ଫଣ୍ଡସ୍ ଆଇଲା, ଆକାଉଣ୍ଟ ଆଇଲା, ସେଟା ବଡ଼ ଜିନିଷ ନୁହେଁ। ନିର୍ବାଚନ ସ୍ୱଚ୍ଛତା ହେଉଛି ଇଲେକ୍ସନ କମିଶନ ଯେଉଁ ପାୱାର ପାଉଛି ଇଲେକ୍ସନ ଟାଇମ୍ରେ, ତାପରେ କେହି ଅଙ୍କୁଶ କରିପାରିବେନି।
ଆଚ୍ଛା।
ଯଦି କେହି ଇଲେକ୍ସନ କମିଶନ ତା ପାୱାରକୁ ଏକ୍ସରସାଇଜ କରନ୍ତେ, ଏଇଭଳିଆ ଭାବରେ କରପ୍ଟ ଇଲେକ୍ସନଟାକୁ ଅଟକେଇ ଦିଆ ହୁଅନ୍ତା, ବାଜ୍ୟାପ୍ତ କରି ହୁଅନ୍ତା, ତାହେଲେ ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହୁଅନ୍ତା।
ହୁଁ।
ଗୋଟେ ପଞ୍ଚାୟତରେ ବା 30 ଲକ୍ଷ 40 ଲକ୍ଷ ସରପଞ୍ଚ ଖର୍ଚ୍ଚ କରି ଜିତିବା ପାଇଁ କହିଲେଣି, ଇଲେକ୍ସନ କମିଶନ ଗୋଟେ ତମାସାରେ ପରିଣତ ହେଇଗଲାଣି ଯେ ଇଏ ଖାଲି ଏମିତି କହିବେ, ସର୍ବଦଳୀୟ ମିଟିଂ ହେବ, ଆଲୋଚନା ହେବ, ଇଏ ଖାଲି ଗୋଟେ ଫର୍ମାଲ।
ଆଚ୍ଛା। ଓକେ। ଓକେ।
ବାସ୍ତବ କଥା ଠାରୁ ବହୁତ ଦୂରରେ, ବାସ୍ତବ କଥା ଠାରୁ ବହୁତ ଦୂରରେ।
ଓକେ।
ଏଥର ପଞ୍ଚାୟତ ଇଲେକ୍ସନ ମୁଁ ଦେଖିଛି, ଯଦି ଆଜି କୁହାଯିବ, ଆଜି ଆଗେ ଦିନରେ ପଞ୍ଚାୟତ ଇଲେକ୍ସନ ଯେହେତୁ ଗ୍ରାମୀଣ ଇଲେକ୍ସନ ଥିଲା, ଲୋକ ନିଜର ଶକ୍ତି, ନିଜର ବିଚାର, ନିଜର ପାରିବାରିକ ବ୍ୟବସ୍ଥା, ନିଜର ମାନେ ଲୋକ ସମ୍ପର୍କ ନେଇକି ଭୋଟ ଜିତୁଥିଲେ। କିନ୍ତୁ ଏବେ ଯେଉଁ ପଇସା ଖର୍ଚ୍ଚ ହେଉଛି, ବିଧାନସଭାରେ ମଧ୍ୟ ଖର୍ଚ୍ଚ ହେବାକୁ ଡରୁଥିଲେ ଲୋକ। ଆଜି ଯେଉଁମାନେ ଚେୟାରମ୍ୟାନ୍ ହେଉଛନ୍ତି ବ୍ଲକରେ, ସେ ଯେଉଁଦିନ ସମିତି ସଭ୍ୟଟା ଜିତୁଛି, ତାଙ୍କୁ ସେ ପଲିଟିକାଲ ପାର୍ଟି ହଉ ଯିଏ ହଉ ହାଇଜାକ୍ କରି ନେଉଛି। ଗୋଟେ ଲୋକପ୍ରତିନିଧି ଜିତୁଛି, କିନ୍ତୁ ତା ଗାଁରେ ରହିକରି ସେ ତାର ଯେଉଁ ସଫଳତା ପାଇଛି,
ଏ ସ୍ଥିତି କରୁଛି କିଏ, ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଏବଂ ତାକୁ ନେଇ ଗୋଟେ ବଡ଼ ବଡ଼ ବିତର୍କ ହେବ।
ଏ ସ୍ଥିତି ଆରମ୍ଭ ହେଇଗଲାଣି।
ଖାରବେଳ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଇଏ କଂଗ୍ରେସ ମାନେ ଗୋଟେ ଗଣତନ୍ତ୍ର ପ୍ରହସନ ଏଇଟା।
ଓକେ, ଜ୍ଞାନଦେବ ବାବୁ ଯେଉଁ କଥା କହୁଛନ୍ତି ଯେ ତାଙ୍କର ଶୁଭେଚ୍ଛୁ ଅଧିକ, ସେଥିପାଇଁ ତାଙ୍କ ପାର୍ଟି ଫଣ୍ଡରେ ଅଧିକ ଫଣ୍ଡ ସାମ୍ନାକୁ ଆସୁଛି। ପ୍ରକୃତରେ ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣଙ୍କର ମଧ୍ୟ 100 କୋଟି ଆସୁଛି, କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ ସ୍ୱଚ୍ଛ ନିର୍ବାଚନ କଥା କହୁଛୁ, ଗୋଟେ ସାଧାରଣ ନାଗରିକ ତାହେଲେ ଚାହିଁଲେ ବର୍ତ୍ତମାନ ସମୟରେ ଆଉ ଇଲେକ୍ସନ ଲଢ଼ିପାରିବ ନାହିଁ।
ଆମର ସହଦେବ ବାବୁ ଚିଫ୍ ସେକ୍ରେଟାରୀ ଥିଲେ, ସେ ଅଛନ୍ତି ବର୍ତ୍ତମାନ, ସେ ଅନୁଷ୍ଠାନରେ ଅଛନ୍ତି।
ଆଜ୍ଞା।
ସେ ଯାହା କହୁଛନ୍ତି ତାର ଅର୍ଥଟା ହେଉଛି କ'ଣ? ଅନେକ ଲୋକ ସେମିତି କୁହନ୍ତି ଯେ ନିର୍ବାଚନ କେବଳ ଏଇ ଅମ୍ବାନୀ, ଆଡ଼ାନୀ ଏଇମାନେ ସବୁ ପଇସା ଦେଉଛନ୍ତି ବୋଲି ଜିତା ହେଉଛି। ତାହେଲେ ଏଇ ଯେଉଁ ମୁଖ୍ୟ ବିଚାରପତି ଏଇ 2 ଦିନ ତଳେ ଯିଏ ଥିଲେ, ସେ କାହିଁକି କହିଲେ ଯେ ବର୍ତ୍ତମାନ ଏଇ ଯେଉଁ କୁହାଯାଉଛି ଯେ ମାଗଣାରେ
ରମଣ
ମାଗଣା ଦିଆଯାଉଛି।
ବଣ୍ଟା ଜିନିଷକୁ ତା ଉପରେ ବିଚାର କରାଯାଉ, କାହିଁକି ସେ କଥାଟା କହିଲେ? ଆପଣ ଯାଇକି ଭୋଟ ଦିନ ଦେଖିବେ, ଅଧିକାଂଶ ଶିକ୍ଷିତ ଲୋକ ଭୋଟ ଦେବାକୁ ଆସନ୍ତି ନାହିଁ, କେହି ଯାଆନ୍ତି ନାହିଁ।
ୟେସ୍।
ସେମାନେ ଛୁଟି ନେଇକି ଘରେ ବସିକି ସିନେମା ଦେଖନ୍ତି, ନହେଲେ ଟିଭିରେ ସିନେମା କ୍ରିକେଟ ଖେଳ ଦେଖନ୍ତି। ଅସଲ ଯେଉଁମାନେ ଏଇ ଟଙ୍କିକିଆ ଚାଉଳ ପାଉଛନ୍ତି ଆମକୁ ସେଇମାନେ ଯାଆନ୍ତି ଭୋଟ ଦେବାକୁ। ତାଙ୍କରି ଯୋଗୁଁ ଆମେ ଜିତୁଛୁ, ଇଏ ଅଡ଼ାନୀ ଅମ୍ବାନୀଙ୍କ ଯୋଗୁଁ ନୁହେଁ। ଇଏ ଭ୍ରମରେ ଆପଣ ରହୁଛନ୍ତି।
ଆଚ୍ଛା।
ଭୋଟଟା କିଏ ଦେଉଛି ଆପଣଙ୍କୁ? ଏଇମାନେ ଯାଉଛନ୍ତି, ଏମାନେ କେହି ଭୋଟ ଦେବାକୁ ଯାଆନ୍ତି? ତେଣୁ କରିକି ଆଜ୍ଞା, କାହିଁକି ସେସବୁ ସେ ପଇସା ଦେଇଦେଲା ବୋଲି ଆମେ ଜିତିଲୁ, ମୋଟେ ତାହା ନୁହେଁ।
ହୁଁ। ଆଚ୍ଛା।
ଭୋଟ ଏ ଦେଶର ଗରିବ ଲୋକମାନେ ଦେଇକି ଜିତଉଛନ୍ତି।
ଆଚ୍ଛା।
ଧନୀ ଲୋକମାନେ, ପଇସାବାଲା, ଶିକ୍ଷିତ ଲୋକ ସେ ଭୋଟ ଦେବାକୁ ଯାଆନ୍ତି ନାହିଁ, ତାଙ୍କ ଯୋଗୁଁ କେହି ଜିତୁନାହିଁ। ସେଥିପାଇଁ ମୁଁ ଯେଉଁ ଦଳରେ ଅଛନ୍ତି ସେ ବି ତାକୁ ବି ମିଶେଇକି ସମସ୍ତେ ଲାଗିଛନ୍ତି ଏ ଗରିବ ଲୋକଙ୍କୁ କିଏ କେତେ ପରିମାଣ ଦେଇପାରିବ ଏବଂ ଦେଇକି ଜିତିବ। ଏଇଆ ହିଁ ହେଉଛି କଥା। ଏଇ ବାସ୍ତବଟାକୁ ବୁଝିବା ଦରକାର।
ଖାଲି ମିଛରେ, ମାୟାରେ, ଭ୍ରମରେ ସେ ଯେଉଁ ଏଜେନ୍ସି କରୁଛନ୍ତି, ସେ ବି ନିଜେ ଧରାଯାଉ।
ତାହେଲେ ଇଏ ଯୋଉ କେବଳ ମୁକ୍ତ, ସ୍ୱଚ୍ଛ, ଅବାଧ ରାଜନୀତି କଥା, ଆମେ ନିର୍ବାଚନ କଥା କହୁଛେ, ଇଏ କେବଳ ପ୍ରହସନ ନା ଇଏ କେବଳ
କେବଳ କହିବା ପାଇଁ, କେବଳ କିଛି ନାହିଁ।
ତାକୁ ଛୁଇଁକିରି କୋର୍ଟରେ ଯେମିତି ସତ୍ୟପାଠ କରାଯାଏ ଆଉ।
ୟା ସାଙ୍ଗରେ ବାସ୍ତବତାର କିଛି ସମ୍ପର୍କ ନାହିଁ। ଆଜି
କିନ୍ତୁ ଆ ଉପରେ ରୋକ ଲାଗିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି ନାହିଁ?
ଗୋଟେ କଥା ସେ କହିସାରିଲେଣି, ଜ୍ଞାନବାବୁ ଗୋଟେ କଥା କହିସାରିଲେଣି ଯେ ସେ କହୁଛନ୍ତି ଯେ ଗୋଟେ ନିର୍ବାଚନ ବେଳେ ଦୁଇ ତିନି ଜଣଙ୍କୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇ ନେଉନାହାନ୍ତି, ସେ ଜିତିଲେ ସେ ବେଶୀ ଖର୍ଚ୍ଚ କରୁଛନ୍ତି, ୟା କହିକି ତାଙ୍କୁ କାଟି ଦିଅନ୍ତୁ, ଗୋଟେ ଭୟ ସୃଷ୍ଟି ହେବ। କିଛି ତ ସ୍ୱାଧୀନତା ହେଲା ଦିନରୁ ତ ଗୋଟେ ଜାଗାରେ କେବେ ହେଇନି। ତେଣୁ ମୁଁ କହୁଛି କାହିଁକି ସେ ମାୟା ମୃଗ ପଛରେ ଦାଡ଼ିଛନ୍ତି ମିଛରେ, କ'ଣ ନା ଆମେ ଏମିତି କରୁଛୁ, କିନ୍ତୁ କୌଣସି ଆକ୍ସନ୍ ନାହିଁ।
ଓକେ, ସହଦେବ ବାବୁ, ଏହାର କ'ଣ ଉତ୍ତର ରଖିବେ? ଯେତେବେଳେ ଇଲେକ୍ସନ କମିଶନଙ୍କ ପାଖରେ ସିଧାସଳଖ ସବୁ ପ୍ରକାର ଶକ୍ତି ରହୁଛି ବା ସବୁ ପ୍ରକାର ପାୱାର ରହୁଛି, ସେ ସମୟରେ ସେ ପାୱାରକୁ ୟୁଟିଲାଇଜ କରିବାର ଅସୁବିଧା ରହୁଛି କୋଉଠି? ଯଦି କାର୍ଯ୍ୟାନୁଷ୍ଠାନ ହୁଅନ୍ତା ତାହେଲେ ଚିତ୍ର ପରିବର୍ତ୍ତନର ଦେଖିବାକୁ ବି ମଧ୍ୟ ମିଳନ୍ତା।
ଆମେ ସବୁ ଟିକେ ଭୁଲ ବାଟରେ ଯାଉଛୁ। ବ୍ୟକ୍ତିଗତ କ୍ୟାଣ୍ଡିଡେଟ୍ କେତେ ଖର୍ଚ୍ଚ କରିବ ତାପରେ ପ୍ରଶ୍ନ ଉଠିନି, ଏଡିଆର୍ ରିପୋର୍ଟ ତାପରେ ନାହିଁ। ଦଳ କେତେ ଟଙ୍କା ପାଉଛି ତାକୁ କାହିଁକି ପ୍ରଚାର କରୁନି, କହୁନି ବୋଲି ସେଇଟା ପଡ଼ିଛି। ଯଦି କ୍ୟାଣ୍ଡିଡେଟ୍ ଯେତେ ଖର୍ଚ୍ଚ କରିବ ତା ଛଡ଼ା ଅଧିକା ବି ଦଳ ତା ପାଇଁ ଖର୍ଚ୍ଚ କରେ। ଦଳ ଖର୍ଚ୍ଚଟା ତା ହିସାବକୁ ଯାଏନି। ଏ ଦଳ ଖର୍ଚ୍ଚର ଯେଉଁ ଦଳ ଖର୍ଚ୍ଚଟା କାଉ କେଉଁ ସୋର୍ସ ଆସିଲା, ଦଳ ଯେହେତୁ ନୀତି ନିୟମକୁ ତିଆରି କରୁଛି, ସେଇ ଯେ ଟଙ୍କା ଦେଉଛି ତା ପାଇଁ ନୀତି ନିୟମ ତିଆରି କରିଦେବ। ଆପଣ ଗରିବ ଲୋକକୁ ପଇସା ଦେଇପାରନ୍ତି ଭୋଟ ପାଇବା ପାଇଁ, ଭୋଟ ସେ ଦେଇପାରେ, କିନ୍ତୁ କାହା ପଇସା ନେଇକି ଦେଲେ? ଯେଉଁ ଲୋକ ପଇସା ଦେଲା ଦଳକୁ ଦେଲା। ଆପଣ ଏପର୍ଯ୍ୟନ୍ତ ଯାହା କହି ଆସୁଛନ୍ତି ସବୁ କ୍ୟାଣ୍ଡିଡେଟ୍ଙ୍କ ଖର୍ଚ୍ଚ କଥା କହୁଛନ୍ତି। ଏଠି ଏଡିଆର୍ ଯେଉଁ ରିପୋର୍ଟଟା କହିଛି ଯେ ପାର୍ଟି ଯେଉଁ ପଇସା ପାଉଛି ସେ ପଇସାଟା ଯେଉଁମାନେ ଦେବା କଥା ଲାଭ ଉଠେଇବେ ପାର୍ଟି ଦ୍ୱାରା ତାଙ୍କୁ ଦେଉଛନ୍ତି ପାର୍ଟିକୁ। ଆପଣ କଂଗ୍ରେସ କେତେ ବେଶୀ ପାଇଲା ବୋଲି ଯେଉଁ କହୁଛନ୍ତି, କଂଗ୍ରେସ ବେଶୀ ପାଇବାର ଅର୍ଥ ହେଉଛି କେତେ ଗୁଡ଼ିଏ ରାଜ୍ୟରେ ତାଙ୍କର ବି ଶାସନ ଚାଲିଛି। ଆପଣ ମଝିରେ ମଝିରେ ଶୁଣିଥିବେ ଯେ ଚିଫ୍ ମିନିଷ୍ଟର ମାନେ ଟଙ୍କା ନେଇକି ହେଡ଼କ୍ୱାର୍ଟର ଦିଲ୍ଲୀରେ ନେଇକି ଟଙ୍କା ଥୁଅନ୍ତି, ଏବଂ ବିଜେପି ମାନେ ବି ଥୋଉଥିଲେ ନେଇକି ଦିଲ୍ଲୀ ଅଫିସରେ, ବାହାରିଛି ମଝିରେ ମଝିରେ ବାହାରେ। ଏମାନେ ସବୁ ନେଇକି ଦଳକୁ ଯେଉଁ ପଇସା ପୁଞ୍ଜି ଦିଅନ୍ତି ଦଳକୁ, ଦଳ ଖର୍ଚ୍ଚ କରେ ବ୍ୟକ୍ତିମାନଙ୍କ ପାଇଁ। ବ୍ୟକ୍ତି ଖର୍ଚ୍ଚର ଯେଉଁ ସୀମା ଅଛି ତା ଦେହରେ ଗଣାଯାଏ ନାହିଁ। ଆମେ ଦଳ ତରଫରୁ ଯଦି ହେଇଯାଏ ଗୋଟେ କିଛି ଅନୈତିକ କାରବାର, ତାକୁ ସମସ୍ତେ ସପୋର୍ଟ କରିଦେବେ। ତେଣୁ ସେଇଟାକୁ ଧରିବା ପାଇଁ, ଗଣତନ୍ତ୍ର ସୁଧାରିବା ପାଇଁ ଯେଉଁ ଚେଷ୍ଟା ଚଲେଇଛି ଏଡିଆର୍, ସେ କହୁଛି ଆଗେ ଦଳମାନେ ଯେଉଁ ହିସାବ ରଖୁଛନ୍ତି, କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ତାର ସ୍ୱଚ୍ଛତା ରହୁ। କେଉଁ କମ୍ପାନୀ କେତେ ଦେଇଛି ଲୋକେ ଜାଣନ୍ତୁ। ତାହେଲେ ଯେତେବେଳେ ସରକାର ନିୟମ କରିବ ଲୋକେ ଗଣିକି ଦେଖିପାରିବେ ଏଇ କମ୍ପାନୀ ପାଇଁ ଫେଭରରେ ଦିଆହେଉଛି କି ନାହିଁ, ଜାଣି ହେଇଯିବ। ଯଦି ବନ୍ଧୁକବାଲା ପଇସା ଦେଉଛନ୍ତି ବୋଲି ବନ୍ଧୁକ ଲାଇସେନ୍ସକୁ ଲୋକ ଚିଡ଼ିଲେ ବି, ବହୁତ ଲୋକ ମରୁଥିଲେ ବି, ଆମେରିକାରେ ମାସ୍ କିଲିଂ ହେଉଥିଲେ ବି, ତଥାପି ବନ୍ଧୁକ ଆଇନ ବଦଳୁନି। ତା କାରଣ ହେଉଛି ବନ୍ଧୁକ ଲବି ବାଲା ଯେଉଁ କମ୍ପାନୀ ମାନେ ପଇସା ଦେଉଛନ୍ତି। ସେମିତି ଆମ ଦେଶରେ ସେମିତି ମଦବାଲା ପଇସା ଦେଉଛନ୍ତି କି ମଦବାଲା ମଦ ଦୋକାନ ଖୋଲା ରହିବ ବୋଲି, ଏତେ ବ୍ୟକ୍ତିଗତ MP ଏମଏଲଏଙ୍କ ଖର୍ଚ୍ଚ ହିସାବ ନାହିଁ। ଏତେ ହିସାବ ଜାତି ଦୃଷ୍ଟିରୁ ଏ ଦଳ କ'ଣ କରୁଛି, ପଇସା ନେଇକି କମ୍ପାନୀମାନଙ୍କ ତରଫରୁ ନିୟମଟା ବଦଳେଇ ପାରୁଛି କି ନାହିଁ, ଯୋଡ଼ିବା ପାଇଁ, ଜାଣିବା ପାଇଁ, ଜୋଖିବା ପାଇଁ ଆମର ଦରକାର source of funding. Source of funding ନ ଜାଣିଲେ ଆପଣ ଯୋଡ଼ି ପାରିବେନି। ଏ ସୋର୍ସ ଅଫ୍ ଫଣ୍ଡିଂ ଯାହା ଜାଣିବା ଉଚିତ ଲୋକଙ୍କର ଯେ ଏଇଠି ପଇସା ଗୁଡ଼ିଏ ଆସିଥିଲା କୋଉଠୁ ବୋଲି, କାମ ଏଇଟା ହେଉଛି।
ଓକେ, ଖାରବେଳ ବାବୁ କ'ଣ ଉତ୍ତର ରଖିବେ?
ଏଇଗୁଡ଼ା ଜାଣିବା ପାଇଁ
ଆଜ୍ଞା ସାର୍, ମୁଁ ଫେରୁଛି, ସହଦେବ ବାବୁ ଆପଣଙ୍କ ପାଖକୁ ଫେରୁଛି। ଯେଉଁ କଥା ସହଦେବ ବାବୁ
ଏଇଠି ଦେଖନ୍ତୁ, ଦଳ କୋଉଠି ଖର୍ଚ୍ଚ କରେ? ଧରାଯାଉ ଦିଲ୍ଲୀରୁ ଜଣେ ବିମାନରେ ଆସିଲେ, ସେ ଖର୍ଚ୍ଚଟା ଦଳ କରେ। ଦଳ ଶୁଣନ୍ତୁ, ଦଳ ଯେଉଁ ପଇସା ପାଏ ସିଏ ପ୍ରାର୍ଥୀମାନଙ୍କୁ ବି କିଛି କିଛି ଦିଏ। ଧରାଯାଉ ଦିଲ୍ଲୀ ପଠାଏ ଓଡ଼ିଶାକୁ, ଓଡ଼ିଶା ସେ ପ୍ରାର୍ଥୀମାନଙ୍କ ପାଖକୁ ପଠାନ୍ତି। ନହେଲେ ଦଳର ଖର୍ଚ୍ଚ ହିସାବରେ କେବଳ ଏଇ ଧରଣର ଅଳ୍ପ କିଛି ପଇସା ଛଡ଼ା ଆଉ କିଛି ଖର୍ଚ୍ଚ ନାହିଁ ଆଜ୍ଞା। ସବୁ ଖର୍ଚ୍ଚଟି ଅଧିକାଂଶ ହୁଏ ତଳ ସ୍ତରରେ।
କିନ୍ତୁ ଦଳ ପାଖକୁ ଯେତେବେଳେ ଫଣ୍ଡ ଆସୁଛି, ଯେଉଁ ପାର୍ଟି ଫଣ୍ଡ
ମୁଁ ସେଇଥିପାଇଁ ମୁଁ କହୁଛି ଯେ ଆମେରିକା ବା ଅନ୍ୟ ଦେଶରେ ଯୋଉଟା ହଉଛି ଯେ ଆପଣ ଖର୍ଚ୍ଚର ସୀମା ରଖନ୍ତୁ ନାହିଁ, ସେଟାକୁ ଉଠେଇ ଦିଅନ୍ତୁ ଏବଂ କୁହନ୍ତୁ ଯିଏ ଯେତେ ପଇସା କୋଉଠୁ ଚାନ୍ଦା ଆଣିଲା ସେଟାକୁ ସେ ଟିଭିରେ କି ଖବରକାଗଜରେ ସେ ଦେଖେଇ ଦଉ ଯେ ଏତିକି କରୁଛି। ଆମେରିକାରେ ଯେମିତି, ଅନ୍ୟ ଦେଶମାନଙ୍କରେ ସେମିତି ହେଉଛି, ଆମେ ସେୟା କରିବା। ଏବଂ ଯଦି କିଏ ମିଛ କହିଲା ତା ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। ଏତିକି କରନ୍ତୁ, ଆପଣ ଦେଖିବେ ଏଇ ଯେଉଁ ଦୁର୍ନୀତି ଫୁର୍ନୀତି କଥା କହୁଛନ୍ତି ସବୁ ବନ୍ଦ ହେଇଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ କହୁଥିବେ ଯେ ସୀମା ରଖ, ସୀମା ଯେ ପର୍ଯ୍ୟନ୍ତ ରଖିବେ ଏଇଭଳି ମିଛ ସବୁ ଚାଲିଥିବ। ସୀମା ରଖିଲେ କ'ଣ ହେବ? ମୁଁ ସେୟା କହୁଥିଲି ଯେ ଆମର ଜଣେ ସେ ମରିଗଲେଣି, ସେ ପ୍ରଥମେ ଗୋଟେ ମିଟିଂରେ କହିଲେ ଯେ ମୁଁ 18 କୋଟି ଟଙ୍କା ଖର୍ଚ୍ଚ କରୁଛି। ତାପରେ ଯେତେବେଳେ କୁହାଗଲା ଯେ ଆପଣ କେମିତି କହିଲେ, ଆପଣ ତ 95 ଲକ୍ଷରୁ ଅଧିକ କରିପାରିବେନି ନା, ସେଟାକୁ ମୋ ବନ୍ଧୁମାନେ ଖର୍ଚ୍ଚ କରିଥିଲେ ନା, ମୁଁ କ'ଣ କରିଛି କି? ମୁଁ ସେଇ କଥାଟା କହୁଥିଲି। ୟାର ମାନେ କ'ଣ?
ଆଚ୍ଛା, ନିର୍ବାଚନ ଜିତିବା ପାଇଁ କଳ ବଳ କୌଶଳ ସବୁ କିଛି ଲଗେଇବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି। ଜ୍ଞାନଦେବ ବାବୁ, ପ୍ରକୃତରେ ଆପଣ ଏକମତ କି ଯେଉଁ କଥା ସହଦେବ ବାବୁ ଆଭାସ ଉଠାଉଛନ୍ତି ଯେ ଯେତେବେଳେ ଗୋଟେ ପାର୍ଟି ସିଧାସଳଖ ପାର୍ଟି ଫଣ୍ଡକୁ ଦେଉଛି ବା ଗୋଟେ କମ୍ପାନୀ ଦେଉଛି, ତାକୁ ସୁହାଇଲା ଭଳିଆ ନୀତି କରିବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା କରାଯାଉଛି କି?
ସହଦେବ ବାବୁ ଜଣେ ସିନିୟର ବ୍ୟୁରୋକ୍ରାଟ ଥିଲେ, ରିଟାୟାର୍ଡ କରିଛନ୍ତି। ସିଏ ଯେଉଁ କଥାଟି କହୁଛନ୍ତି, ତାଙ୍କ ମନ ଭିତରେ ଅଛି କେବଳ ଯେଉଁ ଅଫିସିଆଲ ଟଙ୍କାଟା ଆସୁଛି ସେଇଟାରେ ଦୁର୍ନୀତି କି ସୁନୀତି ଏଟା ବୁଝିବା ପାଇଁ, କିନ୍ତୁ ସେଇଟା ହେଉଛି 1% ଅଫ୍ the funding ବ୍ୟବସ୍ଥା। କମ୍ପାନୀ ମାନେ ଅଫିସିଆଲ ଯଦି ଟଙ୍କାଟା ଦେଉଥିବେ, ସେଇ କମ୍ପାନୀ ହୁଏତ ଆଉ 99 ଟଙ୍କା ନନ୍ ଅଫିସିଆଲ ଦେଉଥିବ, ଯୋଉଟାକି ଇଲେକ୍ସନରେ ଖର୍ଚ୍ଚ ହୁଏ।
ନନ୍ ଅଫିସିଆଲ
ତେଣୁ ଏ କଥା ଯୋଉଟା ପ୍ରକୃତରେ ବାହାରୁଛି, ଆମର ଗାଉଁଲି କଥା ନାହିଁ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯଦି ଏ କଥାକୁ ଦେଖାଯାଆନ୍ତା ଯେ ଏ ପାର୍ଟିର ଡେ ଟୁ ଡେ ଖର୍ଚ୍ଚ ଯେଉଁଟା ଖାରବେଳ କହିଲେ, ଇଏ ଖର୍ଚ୍ଚ ଠାରୁ ଆମେ ଗୋଟେ ପବ୍ଲିକ ମିଟିଂ କରୁଛେ, ଆମେ ସେଠି କହିଦେଉଛେ ଲୋକ ସ୍ୱମୋଟୋ ପଳେଇ ଯାଉଛନ୍ତି। କ'ଣ ସୁଭାଷ ବୋଷର ମିଟିଂ ହେଉଛି ନା ଗାନ୍ଧିଜୀଙ୍କର ମିଟିଂ ହେଉଛି ଲୋକ ଚୂଡ଼ା ଚାଉଳ ଖାଇକି ଯାଉଛନ୍ତି? ଲୋକ କ'ଣ ବିନା ଅର୍ଥରେ ଆସନ୍ତି? ଇଏ କଥାକୁ କେହି ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି।
କିନ୍ତୁ ଏଠି ଆଉ ଗୋଟେ କଥା ବି ଆସୁଛି ଯେ କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ରାଜନୈତିକ ଦଳ ନିଜେ ନିଜେ ହିଁ ପ୍ରଚେଷ୍ଟା
ସମସ୍ତେ କରନ୍ତି, ସମସ୍ତେ ଆଇନକି ଭାଙ୍ଗନ୍ତି, ଉପରୁ କୁହନ୍ତି ଆମେ କିଛି କରିନୁ, ଆମେ ଖାଇଦେବୁ କିନ୍ତୁ ପାଣି ହଲିବ ନାହିଁ, ସମୁଦ୍ରରୁ ତିମି ଖାଇବୁ କିନ୍ତୁ ପାଣି ଚହଲିବ ନାହିଁ। ଏଇ ଯୋଉ ଶବ୍ଦ ପ୍ରକୃତ କଥା, ଏଗୁଡ଼ା ସବୁ ଦିନରେ ଲଣ୍ଠନ ଦେଖିଲା ଭଳିଆ। ୟାକୁ ବୁଝିବାର ଅଛି। ଭାରତବର୍ଷରେ ସବୁଠାରୁ ବର୍ତ୍ତମାନ କରପ୍ଟ ସିଷ୍ଟମ ହେଇକି ଯିବାକୁ ଯାଉଛି ନିର୍ବାଚନ ସିଷ୍ଟମ, ମୋଷ୍ଟ କରପ୍ଟ ସିଷ୍ଟମ ହେବାକୁ ଯାଉଛି, ଦିନକୁ ଦିନ ଡିଟୋରିଏସନ କରୁଛି, ଯୋଉଥିରେ କି ରାଜନୈତିକ ଚରିତ୍ରର ମାନେ ଗୋଟେ କ୍ଷିପ୍ର ଅବଗତି ଘଟୁଛି ଏବଂ ଯେଉଁମାନେ ଅର୍ଥ ଅଛି, ଯେଉଁମାନେ କ୍ଷମତା ଅଛି, ବାହୁବଳ ଅଛି, ସେମାନେ ଆସ୍ତେ ଆସ୍ତେ ରାଜନୀତି ଭିତରେ ପ୍ରବେଶ କରିକିରି ନିଜର ପଦମର୍ଯ୍ୟାଦା ବଢ଼େଇବାକୁ ଯାଇକିରି ସମସ୍ତ ଅନୈତିକ କାର୍ଯ୍ୟ କରୁଛନ୍ତି। ଭାରତବର୍ଷର ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ ଅବସ୍ଥାକୁ ଯାଉଛି, ଯୋଗ୍ୟ ଲୋକଙ୍କର ଅଭାବ ଅଛି ବର୍ତ୍ତମାନ। କାରଣ ଏଇଟା ହେଉଛି ତାର କାରଣ। ଧନୀ ଲୋକ ଯେମିତି ରାଜତନ୍ତ୍ର ଥିଲା, ରାଜାର ଧନରେ ଅନ୍ୟମାନେ ସମସ୍ତେ ଚାଟୁକାର ଥିଲେ, ବର୍ତ୍ତମାନ ସେଇ ଅବସ୍ଥା ହେବାକୁ ଯାଉଛି। ତାର ଓନ୍ଲି କାରଣ ହେଉଛି ଆର୍ଥିକ ବ୍ୟବସ୍ଥା ଅନିୟମିତତା।
ସେ ସ୍ଥିତି ବି ସବୁ ରାଜନୈତିକ ଦଳ ହିଁ ତିଆରି କରିଛନ୍ତି, ଇଏ ମଧ୍ୟ ଆଉ ଗୋଟେ ବଡ଼ ପ୍ରଶ୍ନ। ଓମ୍ ପ୍ରକାଶ ବାବୁ, ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ସହଦେବ ସାର୍ ଯାହା କହୁଥିଲେ, ଦୁଇଥର ଯେଉଁ କହିଲେ ଯେ ଆମେରିକାରେ ବନ୍ଧୁକ କମ୍ପାନୀ ବାଲା ମଧ୍ୟ ଯେଉଁ ଟଙ୍କା ଦିଅନ୍ତି ନିର୍ବାଚନ ଦଳ, ତାହା ସେମାନେ ସାମ୍ନାରେ ସମସ୍ତଙ୍କ ସାମ୍ନାରେ ରଖନ୍ତି। ଏହାଦ୍ୱାରା ଆମେ ବୁଝିପାରୁନୁ ଯେ ଆମେରିକାର ଗଣତନ୍ତ୍ରର କ'ଣ ଲାଭ ହୁଏ, ସାଧାରଣ ଲୋକଙ୍କର କ'ଣ ଲାଭ ହୁଏ, କିମ୍ବା ଯେଉଁ ବନ୍ଧୁକ ସଂସ୍କୃତିକୁ ଯେଉଁ ତାଙ୍କର ସୁପ୍ରିମକୋର୍ଟଠୁ ଆରମ୍ଭ କରି ସିନେଟ୍ ଯେଉଁ ବର୍ତ୍ତମାନ ସୁଦ୍ଧା ସପୋର୍ଟ କରିଆସିଛି, ତାକୁ କ'ଣ ବନ୍ଦ କରିଦେଉଛନ୍ତି କି? ଦ୍ୱିତୀୟ ଥର ଆମେ ଯାହା କହୁଥିଲେ ଦୁଇ ବନ୍ଧୁ ଯେ ଟଙ୍କା ଦ୍ୱାରା ହିଁ ନିର୍ବାଚନ ହେଉଛି, ଏହାଦ୍ୱାରା ମୁଁ ସହମତ ନୁହଁ। ଯଦି ଟଙ୍କା ଦ୍ୱାରା ହିଁ ନିର୍ବାଚନ ଜିତି ହେଇପାରିଥାନ୍ତା, କଂଗ୍ରେସ ଦଳ କେବେ ଦେଶରୁ ହାରିନଥାନ୍ତା। ସେ ତ ଦୀର୍ଘ 60 ବର୍ଷ ଧରି ଶାସନରେ ଥିଲେ, କିମ୍ବା ଅନ୍ୟ ଦଳରେ ଯେଉଁଠି ଧରନ୍ତୁ ବିଜେପି ଶାସନରେ ଥିଲା, ସେଠି ବି ସତ୍ତା ପରିବର୍ତ୍ତନ ହେଇନଥାନ୍ତା। ତେଣୁ ଟଙ୍କା ଯେ ସବୁକିଛି ସେୟା କେବେ ମଧ୍ୟ ନୁହଁ। ଆମେ ବହୁ ଉଚ୍ଚୁଙ୍ଗ ବ୍ୟକ୍ତିତ୍ୱକୁ ବର୍ତ୍ତମାନ ମଧ୍ୟ ଦେଖୁଛେ, ବିଧାନସଭାରେ ହେଉ କିମ୍ବା ସଂସଦରେ ହେଉ, ଯେଉଁମାନେ ଟଙ୍କା ଦ୍ୱାରା ନିର୍ବାଚିତ ହୋଇନାହାନ୍ତି, ସେମାନଙ୍କର ବ୍ୟକ୍ତିତ୍ୱ ବଳରେ, ସେମାନଙ୍କର କର୍ମନିଷ୍ଠତା, ସାଧୁତା ବଳରେ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଟଙ୍କାର ଗୋଟେ ଆବଶ୍ୟକତା ଅଛି, କିନ୍ତୁ ଟଙ୍କା ଯେ ଜିତିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ, ଏହା କେବେ ମଧ୍ୟ ଏହା ସହିତ ଆମେ ସହମତ ନୁହଁ। ତେଣୁ ଆମେ ନିଶ୍ଚିତ ଭାବରେ ଏହା ଆଶା କରିପାରିବା ଅଧିକରୁ ଅଧିକ ସ୍ୱଚ୍ଛ ହେବାର ଆବଶ୍ୟକତା ରହିଛି।
ସହଦେବ ବାବୁ, ଆପଣଙ୍କର ଲାଷ୍ଟ ରିଆକ୍ସନ ଏ ପ୍ରସଙ୍ଗରେ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ କ'ଣ ହେବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର ଓଡ଼ିଆ ବୁଝିପାରୁଛନ୍ତି ତ, ଗଣତନ୍ତ୍ରରେ ସଂସ୍କାର ଆଣିବା ପାଇଁ ହେଇଛି, ଅନୁଷ୍ଠାନ କରାହେଇଛି। ଏଇ ଗୋଟେ ସଂସ୍କାରର ପଦକ୍ଷେପ ଯେ ଲୋକେ ଯାହା ଦଳକୁ ଯେଉଁ ପଇସା ମିଳୁଛି ଦଳ ସମସ୍ତଙ୍କୁ ଜଣେଇ ଦେଉ, କହୁନୁ ଦଳ ନ ନେଉ ବୋଲି ଆମେ ତ କହୁନୁ, ଦଳ ଯାହା ନେଉଛି ଜଣେଇ ଦେଉ, ତାହେଲେ ଲୋକ ପଛରେ ଯେତେବେଳେ ଦଳ ଯେଉଁ ନିୟମ କରିବ ଲୋକ ତାକୁ କମ୍ପେୟାର କରିପାରିବେ ଯେ ସେଇ ଲୋକକୁ ଶୋଇଲା ଭଳି ଆଇନ ହେଉଛି କି ନାହିଁ। ଯଦି ବନ୍ଧୁକ, ଯେମିତି ଆମେ କହିଲେ ବନ୍ଧୁକ ବାଲା ପଇସା ଦେଉଛନ୍ତି ବୋଲି ବନ୍ଧୁକ ନିୟମଟା ଗୋଟେ ଫାଷ୍ଟ ଆମେଣ୍ଡମେଣ୍ଟ ତାଙ୍କର ରହିଯାଇଛି, ତାକୁ ଯେହେତୁ ଆମେଣ୍ଡମେଣ୍ଟ ଅଛି ତାକୁ ବିଚାରାଳୟ ବି ହଁ କରୁଛି, କିନ୍ତୁ ତାକୁ ଏମ୍ପି ମାନେ ତାଙ୍କ ଏମ୍ପି ମାନେ ବଦଳାଇବାକୁ ରାଜି ନୁହନ୍ତି। ଯଦିଓ ହଜାର ହଜାର ଲୋକ ଚାହୁଁଛନ୍ତି ବଦଳୁ ବୋଲି, ମାସ୍ ସୁଟିଂ ବଢ଼ି ଚାଲିଛି, ମଦରେ ବହୁତ ଲୋକ ମରୁଛନ୍ତି, ଓଡ଼ିଶାରେ ସବୁଆଡ଼େ ମରୁଛନ୍ତି, ତାକୁ ବନ୍ଦ କରିବାକୁ ଲୋକ ଚାହୁଁଛନ୍ତି, କିନ୍ତୁ MLA MP ମାନେ ଚାହୁଁନାହାନ୍ତି। କାହିଁକି ନା ଦଳ ପଇସା ପାଉଛି ତାଙ୍କଠୁ।
ଏଇଟାକୁ ବନ୍ଦ କରିବା ପାଇଁ ADR କହୁଛି, ଜଣେଇ ଦେଉଛି ସମସ୍ତଙ୍କୁ ଯେ ଏମାନେ ସ୍ୱଚ୍ଛ କହିଦିଅନ୍ତୁ କାହାଠୁ କେତେ ପଇସା ଆଣୁଛନ୍ତି, ତାହେଲେ ଲୋକେ କକୁ ଖ ସାଙ୍ଗେ ଯୋଡ଼ି ପାରିବେ ଯେ ୟା ଯୋଗୁଁ ଏ ନିୟମଟା ବଦଳି ପାରୁନି। ଏଇଟା ହେଉଛି ଉଦ୍ଦେଶ୍ୟ, ସ୍ୱଚ୍ଛତା ଆଣିବା, ସବୁ ଜିନିଷ ଲୋକଙ୍କୁ ଜଣେଇକି ଖର୍ଚ୍ଚ କର।
ସହଦେବ ବାବୁ, ସହଦେବ ବାବୁ, ରାଜନୈତିକ ଦଳମାନେ ଯାହା ପାଖରୁ ପଇସା ଆଣୁନାହାନ୍ତି ତାକୁ ଜଣାଉନାହାନ୍ତି, କାହିଁ କରୁନାହାନ୍ତି ଏଟା?
ତୁମେ ଦୁର୍ନୀତି କରିଥିଲେ ବି କେତେ ଦୁର୍ନୀତି କଲ ଲୋକେ ଜାଣିପାରିବେ ନା, ବର୍ତ୍ତମାନ ଜାଣିପାରୁନାହାନ୍ତି, ଅଜଣା ରହୁଛି।
ଏ କଥାର ଉତ୍ତର ଆପଣଙ୍କ ପାଖରୁ ମୁଁ ଆଶା କରୁଛି ଯେ ରାଜନୈତିକ ଦଳମାନେ ଯାହା ପାଖରୁ ପଇସା ଆଣୁଛନ୍ତି ତାକୁ ସେମାନେ ଜଣାଉନାହାନ୍ତି, କାହିଁକି ଜଣାଉନାହାନ୍ତି ବୋଲି ଆପଣ ଭାବୁଛନ୍ତି କଥା?
ତାକୁ ନୁହେଁ, ସେ ଜଣଉନାହାନ୍ତି, ଇଲେକ୍ସନ କମିଶନ ଜଣଉନାହାନ୍ତି କିମ୍ବା ମାନେ ଲୋକଙ୍କ ଆଖିରେ ଇଲେକ୍ସନ କମିଶନ ଜଣେଇବା ମାନେ ଲୋକଙ୍କ ଆଖିରେ ଜଣେଇବା, ଲୋକଙ୍କୁ ଜଣଉନାହାନ୍ତି, କମ୍ପାନୀ କାହିଁ ଜଣଉନାହାନ୍ତି?
ନା କାହିଁକି ଜଣାଉନାହାନ୍ତି? ଆମେରିକାରେ ଜଣାଉଛନ୍ତି, ଏଠି କାହିଁକି ଜଣାଉନାହାନ୍ତି?
ଓକେ, ଇଏ ଆଉ ଗୋଟେ ବଡ଼ ବିତର୍କ, କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁବିଧାବାଦୀ
ଜଣେଇବା ଉଚିତ। ଏମାନେ ଲୁଚେଇକି, ସେଇଟା ତ ସେଇଥିପାଇଁ ADR
ତାର କାରଣ
ରାଜନୀତି ନ କରାଯାଉ,
କହୁଛି ତୁମେ
ଆପଣ ଏଇ ଯେଉଁ ସୀମା
କାରଣ ଯେଉଁ
ଜଣାଅ, ତାହେଲେ ଲୋକ ଜାଣିପାରିବେ ତୁମେ କରପସନ୍
ରଖିଛନ୍ତି
ନିର୍ବାଚନକୁ ଲକ୍ଷ୍ୟ ରଖି, କାରଣ
କରୁଛ କି ନାହିଁ।
ସେଇଥିପାଇଁ କେହି ଜଣାଉନାହାନ୍ତି।
ଗଣତନ୍ତ୍ରରେ ସଂସ୍କାର ସେତେବେଳେ ଆସିପାରିବ ଯେତେବେଳେ ସ୍ୱଚ୍ଛ, ଅବାଧ, ମୁକ୍ତ ନିର୍ବାଚନ ଲଢ଼ାଯାଇପାରିବ, ଅନ୍ତତଃ ଗଣତନ୍ତ୍ର ସେତେବେଳେ ସୁଦୃଢ଼ ହେବ ବୋଲି ଆମେ ଆଶା କରିବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହେଉଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ pominews7.com। ନମସ୍କାର।